शारोन देश का गुलाब है, तराइयों में का शोशन फूल।
ଜୀବନ ଯାତ୍ରା କରୁ କରୁ ଅନେକ ଆପଣା ଆପଣା ପ୍ରାଣ ହରାଇ ବସିଛନ୍ତି, ଅନେକ ଆପଣା ଆପଣା ପ୍ରିୟ ଲୋକମାନଙ୍କୁ ହରାଇ ବସିଛନ୍ତି, ଅନେକ ଧନବାନ ହେଲେ ହେଁ, ଜ୍ଞାନବାନ ହେଲେ ହେଁ, ବଳବାନ ହେଲେ ହେଁ, ଶିକ୍ଷିତ ହେଲେ ହେଁ, ଡାକ୍ତର ପରି ପଦ ପଦବୀରେ ଚାକିରି କରି ଅନେକଙ୍କୁ ସୁସ୍ଥ କରିବା ବୈଦ୍ୟ ପରି ଲୋକ ହେଲେ ହେଁ ମହାମାରୀର ସମ୍ମୁଖରେ ଠିଆ ହେଇପାରିନାହାନ୍ତି, ମୃତ୍ୟୁର ଶିକାର ହୋଇ ପଡ଼ିଛନ୍ତି। କିନ୍ତୁ ଯଦି ପ୍ରଭୁ ଆମ୍ଭମାନଙ୍କୁ ବଞ୍ଚାଇଛନ୍ତି ତ କେବଳ ପ୍ରଭୁଙ୍କ ମହାଦୟା ଅଟେ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ମହାମାରୀରେ ମରିଯାଇଥାନ୍ତୁ, ଆଜି ଏଇ ଦିନ ଆମେ ଦେଖିପାରିନଥାନ୍ତେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ମହାମାରୀରେ ଆମର ମୃତ୍ୟୁ ହୋଇନାହିଁ, ତାର ଦୁଇ ଗୋଟି କାରଣ ବୋଲି ମୁଁ ଭାବେ। ଗୋଟିଏ କାରଣ, ଆମେମାନେ ବହୁତ ବଡ଼ ପାପୀ ଅଟୁ। ପ୍ରଭୁ ଦେଖିଲେ ଏଇ ପାପ ଅବସ୍ଥାରେ ଯଦି ଏଇ ବ୍ୟକ୍ତି ମରିଯାଏ ତେବେ ସ୍ୱର୍ଗରେ ସ୍ଥାନ ପାଇପାରିବ ନାହିଁ। ଏଣୁ ପ୍ରଭୁ ଆମକୁ ପାପରୁ ଫେରିବା ପାଇଁ ସୁଯୋଗ ଦେଲେ, ମୃତ୍ୟୁରେ ଛାଡ଼ିଦେଲେ ନାହିଁ। ଆମୋସ 4:10 ଅନୁସାରେ ମହାମାରୀ ପଠାଇ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ମୃତ୍ୟୁରୁ ଫେରି ଆସିବାର ସଂକେତ ଦିଅନ୍ତି। ମତେ ଲାଗେ ପ୍ରିୟମାନେ, ଆମ୍ଭମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଗୋଟିଏ ସୁଯୋଗ ଦେଇଛନ୍ତି। ଯଦି ଆମେ ମରିଯାଇଥାନ୍ତୁ, ହୁଏତ ଆମର ଅପରିବର୍ତ୍ତନ ଜୀବନ ସକାଶେ ଆମେ ସ୍ୱର୍ଗରେ ଯାଇପାରିନଥାନ୍ତୁ। ଏଣୁ ଯଦି ଆମେ କରୋନା ମହାମାରୀରେ ମରିନାହୁଁ, ତାମାନେ ପ୍ରଭୁ ଚାହୁଁଛନ୍ତି ତୁମକୁ ଜୀବନ ମିଳିଛି, ଏଇ ଜୀବନକୁ ଅନନ୍ତ ଜୀବନ ପାଇଁ ପ୍ରସ୍ତୁତ କର। ମତେ ଲାଗେ ଦ୍ୱିତୀୟ କାରଣ, ଯଦି ଆମେ ନିଜକୁ ଭାବୁ ମୁଁ ତ କୌଣସି ଅପରାଧ ଜଘନ୍ୟ ପାପ କରିନାହିଁ, ମୁଁ ତ ଈଶ୍ୱରଙ୍କ ଦୃଷ୍ଟିରେ ଠିକ ଅଛି, ଆଉ ପ୍ରଭୁ ମତେ ବଞ୍ଚାଇଛନ୍ତି, ମହାମାରୀରେ ମରିବାକୁ ଦେଇନାହାନ୍ତି, ତ ପ୍ରିୟମାନେ, ହେଇପାରେ ଆପଣଙ୍କ ଦେଇ ପ୍ରଭୁ କିଛି ମହତ୍ ଯୋଜନା ସଫଳ କରିବା ପାଇଁ ଆପଣଙ୍କୁ ବଞ୍ଚେଇଛନ୍ତି। ଏ ଦୁଇ ଗୋଟି କାରଣ ହେଇପାରେ, ଯେହେତୁ ତାହାଙ୍କ ଯୋଜନା ଆମ ପାଇଁ କିଛି ନା କିଛି ରହିଅଛି, ସେଥିପାଇଁ ଆମେ କରୋନା ପୀଡ଼ିତ ଲୋକମାନଙ୍କର ସମ୍ମୁଖରେ ଠିଆ ହେଇଥିଲେ ହେଁ, ଅନେକଙ୍କର ମୃତ୍ୟୁ ହେଲେ ହେଁ, ପ୍ରଭୁ କେବଳ ତାଙ୍କ କାମ ପାଇଁ ଆମକୁ ବଞ୍ଚେଇଛନ୍ତି। ଏଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ଅନେକ ବର୍ଷରୁ ବିଶ୍ରିଙ୍ଗି ମଣ୍ଡଳୀ ମୋତେ ଖ୍ରୀଷ୍ଟମାସ ସମୟରେ ଆହ୍ୱାନ କରୁଥିଲେ, ନିମନ୍ତ୍ରଣ କରୁଥିଲେ, କିନ୍ତୁ ମୁଁ ସମୟ ପାଉନଥାଏ, ଯେହେତୁ ପ୍ରତିବର୍ଷ ଆମ ମଣ୍ଡଳୀରେ ମଧ୍ୟ ମୋତେ ରହିବାକୁ ହୁଏ। କିନ୍ତୁ କରୋନା ସମୟରେ ଆମମାନେ ଏପର୍ଯ୍ୟନ୍ତ ଅନଲାଇନ ମାଧ୍ୟମରେ ହିଁ ଗିର୍ଜା କରୁଥିବାରୁ ମୁଁ ଆପଣମାନଙ୍କ ଗହଣରେ ଆସିକି ପହଞ୍ଚି ପାରିଲି। ଏଣୁ ସବୁ ବିଷୟ ପ୍ରଭୁଙ୍କ ଯୋଜନା ଭିତରେ ହୁଏ, ଆଉ ସବୁ ବିଷୟ ଆମର ମଙ୍ଗଳ ପାଇଁ ହୋଇଥାଏ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟମାନେ, ଖ୍ରୀଷ୍ଟମାସ ଗତ ହୋଇଅଛି, ଦେଖୁ ଦେଖୁ ଆମେମାନେ ଆଉ 4 ଦିନ ପରେ ନୂଆ ବର୍ଷରେ ପାଦ ରଖିବା, ଯଦି ପ୍ରଭୁ ଆଗମନ ନ କରନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ବ୍ୟକ୍ତି ସତର୍କ ହେଇଯାଉ ଆମେ, କାହିଁକି 2000।
20 2021 ଆମ୍ଭମାନଙ୍କ ପାଇଁ ଭଲ ନଥିଲା। ଆମ୍ଭମାନଙ୍କ ପାଇଁ, ଅନେକଙ୍କ ପାଇଁ ଦୁଃଖପୂର୍ଣ୍ଣ, ଅଭାବପୂର୍ଣ୍ଣ, କ୍ଲେଶପୂର୍ଣ୍ଣ, ସଙ୍କଟପୂର୍ଣ୍ଣ ଥିଲା। ଅଳ୍ପ କିଛି ଲୋକ ହୁଏତ ମହାମାରୀର ଅଭାବ ଦେଇ ଗତି କଲେ ହେଁ ସେମାନେ ଦୁଃଖ, କଷ୍ଟ, କ୍ଲେଶ ଜାଣିପାରିନାହାନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମସ୍ତ ବିଷୟ ପରମେଶ୍ୱରଙ୍କ ଠାରୁ ହୋଇଥାଏ। ମନୁଷ୍ୟ ପାଇଁ ଉତ୍ତମ ଘଟଣା ହେଉ କି ଦୁଃଖର ଘଟଣା ହେଉ, ପରମେଶ୍ୱର ହିଁ ତାହା ସ୍ୱର୍ଗରୁ ସାଧନ କରିଥାନ୍ତି। ତେବେ 2022 ଆମ୍ଭମାନଙ୍କ ପାଇଁ କିପରି ହେବାକୁ ଯାଉଅଛି? 2021ରେ ବଡ଼ଦିନ ତ ସରିଲା, ମୁଁ ଏଣୁ ଆଉ ବଡ଼ଦିନର ପ୍ରସଙ୍ଗ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ, ଯେହେତୁ ତାହା ଶେଷ ହେଇଯାଇଛି। ଆଉ 4 ଦିନ ପରେ ନୂଆ ଦିନ ଆସିବାକୁ ଯାଉଛି। ଯଦି ପ୍ରଭୁ ଆସିଯିବେ, ତାହେଲେ ମହାଦିନ ମଧ୍ୟ ଆସିଯିବ। ଏଣୁ ନୂଆ ଦିନ ପାଇଁ ପ୍ରସ୍ତୁତ ଆମେ କିପରି ହେବା, ଯଦ୍ୱାରା ଆଗାମୀ 2022 ଆମ ପ୍ରତ୍ୟେକଙ୍କ ପାଇଁ ନୂଆ ଆଶୀର୍ବାଦର ବର୍ଷ ହେବ। 2021ର କୌଣସି ରୋଗ, ଶ୍ରାପ, ଦୁଃଖ, ଅଭାବ, ଅଶାନ୍ତି, ସମସ୍ୟା ଆମମାନଙ୍କ ପାଇଁ 2022ରେ ଦେଖା ନଯିବା ଉଚିତ। ଯଦି ବର୍ଷ ନୂଆ, ଆମ ଜୀବନ ବି ନୂଆ ହେବା ଦରକାର, ଆମ ପରିସ୍ଥିତି ମଧ୍ୟ ନୂଆ ହେବା ଦରକାର, ଆମ ଜୀବନର ସକଳ ଘଟଣା ମଧ୍ୟ ନୂଆ ନୂଆ ଆଶୀର୍ବାଦର ଘଟଣା ହେବା ଦରକାର। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଗୁରୁତର ବିଷୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏକ ବର୍ଷରେ କଣ କଣ ଘଟିବ, ତାହା ପୂର୍ବରୁ ପରମେଶ୍ୱର ନିରୂପଣ କରନ୍ତି। ପରମେଶ୍ୱର ଯୋଜନା ବନାନ୍ତି, ଭଲ ଘଟିବ ବା ମନ୍ଦ ଘଟିବ। ଭଲ ଘଟିବା ପାଇଁ ହେଲେ କାରଣ କଣ? କାହିଁକି ପରମେଶ୍ୱର ଭଲ ଯୋଜନା କରନ୍ତି ଆଉ କାହିଁକି ପରମେଶ୍ୱର ଅମଙ୍ଗଳର ଯୋଜନା କରନ୍ତି? ବାକ୍ୟ ଭିତରକୁ ଯିବା ଆଗରୁ କେତେକ ସାଧାରଣ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବି। ନୂଆ ବର୍ଷ ଆସିବା ପୂର୍ବରୁ ସରକାର ମଧ୍ୟ ନୂଆ ବର୍ଷରେ କଣ କଣ କରିବେ ତାହାର ଯୋଜନା ସରକାର ମଧ୍ୟ ବନାଇ ସାରିଛନ୍ତି। ଯେତେ ଅନୁଷ୍ଠାନ, ଯେତେ ସୋସାଇଟି, ସଂଘ, ସଂଗଠନ, ସଂସ୍ଥା, ଯେତେ NGO, ଯେତେ କମ୍ପାନୀ, ଯେତେ ମିଶନ, ଯେତେ ଡାୟସିସ୍, ସେମାନେ ମଧ୍ୟ ଆଗାମୀ ବର୍ଷରେ କଣ କଣ କରିବେ, ପ୍ରତ୍ୟେକ ସଂସ୍ଥା ଆଗାମୀ ବର୍ଷର ପ୍ଲାନିଂ ଆଗରୁ କରିସାରନ୍ତି। ଭାରତ ସରକାର ମଧ୍ୟ 2022ରେ କଣ କଣ କରିବ ଆଗରୁ ପ୍ଲାନିଂ କରିସାରିଛି। ପ୍ରଭୁଙ୍କ ଲୋକମାନେ, ଯଦି ସାଧାରଣ ମଣିଷ ଆଗାମୀ ବର୍ଷରେ କଣ କଣ କରିବ ପୂର୍ବରୁ ପ୍ଲାନିଂ କରି ଚାଲନ୍ତି, ତେବେ ସ୍ୱର୍ଗାଧି ସ୍ୱର୍ଗର ପରମେଶ୍ୱର ଆଗାମୀ ବର୍ଷର ଯୋଜନା କଣ କରିନାହାନ୍ତି? ସେ ନିଶ୍ଚୟ କରିଛନ୍ତି। ତେବେ ସେଇ ଯୋଜନା ଭଲ ହେବ ନା ମନ୍ଦ ହେବ ବା ଅମଙ୍ଗଳର ହେବ, କେମିତି ଆମେ ଜାଣିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟିଏ ମହା ଏକ ଭୟଙ୍କର କଥା ବୋଲି ମୁଁ କହିବି। ଆମର ଆଗାମୀ ବର୍ଷ ଭଲ ହେବା ବା ମନ୍ଦ ହେବା ସେଇଟା ଆମ ହାତରେ ଅଛି। ସତରେ ଏଇଟା ଭୟଙ୍କର ନାହିଁ କି? ପରମେଶ୍ୱର କରିବେ, କିନ୍ତୁ ତାର ବର୍ଷକୁ, ଆଗାମୀ ବର୍ଷକୁ ଭଲ ବର୍ଷ କରିବା ପାଇଁ ବା ଅମଙ୍ଗଳର ବର୍ଷ କରିବା ପାଇଁ ଆମ ହାତରେ ସେ ଚାବି କାଠି ଧରେଇ ଦେଇଛନ୍ତି। କଣ କରିବା ଦ୍ୱାରା ଆଗାମୀ ବର୍ଷ ଗୋଟିଏ ଭଲ ବର୍ଷ ହେବ, କଣ କରିବା ଦ୍ୱାରା ଆଗାମୀ ବର୍ଷ ଆମ ପାଇଁ ଅମଙ୍ଗଳର ବର୍ଷ ହୋଇଥାଏ, ମୁଁ ସେଇ କଥା ହିଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାହାର କରନ୍ତୁ ଗୋଟିଏ ପଦ। ଯେ ପର୍ଯ୍ୟନ୍ତ ସଦାପ୍ରଭୁ ମିଳୁଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଅନ୍ୱେଷଣ କର। ଗଣନା ପୁସ୍ତକ ତାହାର 14 ଅଧ୍ୟାୟ ବାହାର କରନ୍ତୁ ଆଉ ତହିଁର 33, 34 ସ୍ପଷ୍ଟ ଭାବରେ ପଢିବେ।
ପୁଣି ତୁମ୍ଭମାନଙ୍କ ସନ୍ତାନଗଣ 40 ବର୍ଷ ଏହି ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମ୍ଭମାନଙ୍କ ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କର ବ୍ୟଭିଚାରର ଫଳ ଭୋଗ କରିବେ। ତୁମ୍ଭେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏହି ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ବୋହିବ ଓ ଆମ୍ଭର ବିପକ୍ଷତା କିପରି ତାହା ଜ୍ଞାତ ହେବ।
ପ୍ରଭୁଙ୍କ ମହାନାମର ଗୌରବ ହଉ। ଝିଅର ମାଇକ୍ ଟିକେ କ୍ଲିୟର ହେବା ପାଇଁ ହେଲେ ଟିକେ ସାଉଣ୍ଡ କମା, ଟିକେ ଦୂରକୁ ରଖିକି ପଢିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଲେଖାଗଲା ତୁମ୍ଭମାନଙ୍କ ସନ୍ତାନଗଣ 40 ବର୍ଷ ଏହି ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମ୍ଭମାନଙ୍କ ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ, ଧ୍ୟାନ ଦେବେ, ସେମାନେ ତୁମ୍ଭମାନଙ୍କ ବ୍ୟଭିଚାରର ଫଳ ଭୋଗ କରିବେ। ଧ୍ୟାନ ଦିଅନ୍ତୁ ଆଉ ଥରେ, ତୁମ୍ଭେମାନେ ତୁମ୍ଭମାନଙ୍କ ସନ୍ତାନଗଣ 40 ବର୍ଷ ଏହି ପ୍ରାନ୍ତରରେ ଭ୍ରମଣକାରୀ ହେବେ। ଇସ୍ରାଏଲୀୟ ମାନଙ୍କୁ କୁହାଗଲା, ଯେଉଁମାନେ ମିଶର ଦେଶରୁ ବାହାରିଥିଲେ ସେଇ ଇସ୍ରାଏଲୀୟ ମାନଙ୍କୁ କୁହାଯାଉଅଛି, ତୁମ୍ଭମାନଙ୍କର ସନ୍ତାନଗଣ 40 ବର୍ଷ ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମ୍ଭମାନଙ୍କ ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ବୋଲି କହିଲେ କେଉଁମାନେ? କେଉଁମାନେ? ନା, ଧ୍ୟାନ ଦେଇନାହାନ୍ତି ଆପଣ। ଶୁଣନ୍ତୁ ଆଉ ଥରେ, ବହୁତ ଧ୍ୟାନରେ ଶୁଣନ୍ତୁ। ପୁଣି ତୁମ୍ଭମାନଙ୍କ ସନ୍ତାନ ଗଣ କାହାକୁ କୁହାଯାଉଛି? ଇସ୍ରାଏଲୀୟ ଲୋକମାନଙ୍କୁ, ଯେଉଁ ଲୋକମାନେ ମିଶରରୁ ବାହାରିଥିଲେ, ମା ବାପା ବୃଦ୍ଧ ଭାଇ ଭଉଣୀ ସମସ୍ତଙ୍କୁ କୁହାଯାଉଛି, ତୁମ୍ଭମାନଙ୍କ ସନ୍ତାନ ଗଣ 40 ବର୍ଷ, 40 ବର୍ଷ ଏଇ ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମ୍ଭମାନଙ୍କ ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କ ବ୍ୟଭିଚାରର ଫଳ ଭୋଗ କରିବେ। କେଉଁମାନେ?
ସନ୍ତାନମାନେ।
ହଁ?
ସନ୍ତାନମାନେ।
ସନ୍ତାନମାନେ।
କାହାର ପାପର ଫଳ ଭୋଗ କରିବେ? ମା ବାପା ମାନେ। ମା ବାପା ମାନେ ଯେଉଁମାନେ ମିଶରରୁ ବାହାରିଥିଲେ, ସେମାନଙ୍କ ପାପର ଫଳ ସେମାନଙ୍କର ପିଲାମାନେ ଭୋଗ କରିବେ। ପ୍ରଭୁ କହୁଛନ୍ତି, ତୁମର ପିଲାମାନେ 40 ବର୍ଷ ଏଇ ବଣ ଜଙ୍ଗଲ ମରୁ ପ୍ରାନ୍ତରରେ ଭ୍ରମଣ କରିବେ, ଆଉ ତୁମ୍ଭମାନଙ୍କର ବ୍ୟଭିଚାର କର୍ମର ପାପର ଦଣ୍ଡ ସେମାନେ ଭୋଗ କରିବେ। କାହିଁକି? ଓ କେତେ ଦିନ ଭୋଗ କରିବେ? 40। ଓ ମାଇ ଗଡ। ପ୍ରଭୁ କହୁଛନ୍ତି, ତୁମେ ଏଇ ଯେଉଁ ଦେଶ ଦେଖିବା ପାଇଁ ଯାଇଥିଲ, କେତେ ଦିନରେ ତାହା ଦେଖିକି ଅନୁସନ୍ଧାନ କରିକି ଆସିଥିଲ? 40 ଦିନ। ପ୍ରଭୁ କହିଲେ, ତୁମେ କିଣାନ ଦେଶର ଅନୁସନ୍ଧାନ କରିବା ପାଇଁ 40 ଦିନ ଲଗେଇଲ, କିନ୍ତୁ ସେଇ ଦେଶକୁ ପହଞ୍ଚିବା ପାଇଁ 40 ବର୍ଷ ଲାଗିବ। 40 ଦିନ ସେ ଦେଶର ସବୁ ସଡ଼କ, ପର୍ବତ, ଗଛ, ବଣ, ଜଙ୍ଗଲ, କ୍ଷେତ୍ର, ଫଳ, ମୂଳ, ସବୁ ନଗର ଲୋକମାନଙ୍କର ସବୁ ତୁମେ ଏନକ୍ୱାରି କରିକି ଆସିଥିଲ। ସେ ନଗରକୁ ତୁମେ ପହଞ୍ଚି ନାଅ, କିନ୍ତୁ 40 ଦିନ ଲାଗିଥିଲା। ସେ ନଗରକୁ ତୁମେ ଏତେ ଭଲରେ ଅନୁସନ୍ଧାନ କରିଥିଲ, 40 ଦିନ ଲାଗିଥିଲା ନଗର ଦେଖିବା ପାଇଁ, ଆଉ ତୁମେ ଦେଖିକି ଆସିଲ, କିନ୍ତୁ ସେ ନଗରକୁ ପହଞ୍ଚିବା ପାଇଁ ତୁମେ ମାନେ ଯୋଗ୍ୟ ନାହଁ। କାହିଁକି ଯୋଗ୍ୟ ନାହଁ? କେଉଁ ପାପ ସକାଶୁ? ବ୍ୟଭିଚାର। ମା ବାପା ମାନେ, ପିତୃପୁରୁଷ ମାନେ, ସେମାନେ ବ୍ୟଭିଚାରୀ ହେଲେ, କେଉଁମାନେ ତାର ଦଣ୍ଡ ପାଇବେ? ସନ୍ତାନ। ଆଉ ପରମେଶ୍ୱର କହୁଛନ୍ତି 34 ପଦରେ, ତୁମେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ। ଗୋଟେ ଦିନର ଏନକ୍ୱାରି ପାଇଁ ଗୋଟେ ବର୍ଷ ଦଣ୍ଡ। ପ୍ରଭୁଙ୍କ ଲୋକମାନେ, 40 ଦିନ ତୁମେ ଅନୁସନ୍ଧାନ କରିକି ଆସିଲ, ଆଉ 40 ବର୍ଷ ତୁମେ ଦଣ୍ଡ ପାଇବ। ପ୍ରଭୁଙ୍କ ଲୋକମାନେ ଧ୍ୟାନରେ ଶୁଣିବେ। ଆଉ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏରୂପେ 40 ବର୍ଷ ତୁମ୍ଭେମାନେ ଆପଣା ଆପଣା ଅପରାଧ ବହିବ ଓ ଆମ୍ଭର ବିପକ୍ଷତା କିପରି ତାହା ଜାଣ। ପରମେଶ୍ୱର କହୁଛନ୍ତି, ଏକ ଏକ ଦିନ ପାଇଁ ଏକ ଏକ ବର୍ଷ ତୁମେମାନେ ଦଣ୍ଡ ପାଇବ। ଓ ମାଇ ଗଡ। ଏଇ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ କାହିଁକି ଦଣ୍ଡ ଦିଆଗଲା ପ୍ରିୟମାନେ? ଏଇ ଲୋକମାନେ ମିଶର ଦେଶରୁ ବାହାରି ଯେତେବେଳେ ମୋଶା ସେମାନଙ୍କୁ ନଗରର ଅନୁସନ୍ଧାନ କରିବା ପାଇଁ ପଠାଇଲେ, 13 ଅଧ୍ୟାୟର 1-2 ପଦ ଗଣନା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ କିଣାନ ଦେଶ ଦେବା, ତାହା ଅନୁସନ୍ଧାନ କରିବାକୁ ତୁମ୍ଭେ ଲୋକ ପଠାଅ। ସେମାନଙ୍କର ପ୍ରତ୍ୟେକ ପିତୃବଂଶ ମଧ୍ୟରେ ଯେଉଁମାନେ ଅଧିପତି, ସେମାନଙ୍କୁ ପଠାଅ।
3।
ତହିଁରେ ମୋଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ପାରଣ ପ୍ରାନ୍ତରରୁ ସେମାନଙ୍କୁ ପଠାଇଲେ। ସେହି ଲୋକ ସମସ୍ତେ ଇସ୍ରାଏଲ ସନ୍ତାନଗଣର ପ୍ରଧାନ ଥିଲେ।
ପାରଣ ପ୍ରାନ୍ତରରୁ ଗଲେ, ପୁରା ନଗର ସବୁ ଏନକ୍ୱାରି କଲେ। ଏବେ ଆପଣ ଯଦି ହାଇଦ୍ରାବାଦ ଯାଆନ୍ତି, ନଗର ଟିକେ ବୁଲାବୁଲି କରିକି ହିଁ ଆସନ୍ତି। ଆପଣ ଯଦି ଦିଲ୍ଲୀ, ବମ୍ବେ, କାଲକାଟା ବା ଅନ୍ୟ ବଡ଼ ବଡ଼ ସହର ଯିବେ, ଟିକେ ଦେଖିବା ପାଇଁ ଚାହିଁବେ ଇସ୍ରାଏଲୀୟ ମାନେ ଯେଉଁ ଦେଶ ଅଧିକାର କରିବା ପାଇଁ ଯାଉଛନ୍ତି, ପରମେଶ୍ୱର ମୋଶାଙ୍କ ଦ୍ୱାରା ଲୋକମାନଙ୍କୁ ଆଦେଶ କଲେ, ତୁମେ ଲୋକମାନଙ୍କୁ ପଠାଅ। ସେ ଦେଶ ଯିବା ଆଗରୁ ସେ ଦେଶକୁ ଟିକେ ଭଲରେ ଦେଖିକି ଆସ। ଏମାନେ ଗୁପ୍ତ ଭାବରେ ଗଲେ, ଦେଖିଲେ ଯେ ସେଇ ଦେଶ ଅତି ଉତ୍ତମ, ଦୁଗ୍ଧ ମଧୁ ପ୍ରବାହୀ ଦେଶ। ସେଇ ଦେଶରେ ଅତି ମହାନ ମହାନ ଗୃହ, ଅତି ସୁନ୍ଦର ବୃକ୍ଷ, ଅତି ସୁନ୍ଦର ବଗିଚା, ଅତି ସୁନ୍ଦର ଫଳ, ସବୁ ବହୁତ ଭଲ ଅଛି। ପ୍ରଭୁ କହିଲେ, ତୁମେ ଯେଉଁ ଘରକୁ ନିଜ ହାତରେ ଇଟା ଉପରେ ଇଟା ଯୋଡ଼ିକି ବନାଇ ନାହ, ସେମିତି ଘର ତୁମକୁ ଦିଆଯିବ। ଯେହେତୁ ସେଇ ଦେଶର ଲୋକମାନଙ୍କୁ ଆମେ ତଡ଼ିଦେବା ଆଉ ସେମାନଙ୍କ ଘର ଆମେ ତୁମକୁ ଦେବା, ସେମାନଙ୍କର ବିଲ ତୁମକୁ ଦେବା, ସେମାନଙ୍କର ବାଡ଼ ତୁମକୁ ଦେବା, ସେମାନଙ୍କର ପର୍ବତ ତୁମକୁ ଦେବା, ସେମାନଙ୍କର ଘର ତୁମକୁ ଦେବା, ସେ ଦେଶ ତୁମକୁ ଦେବା, ଯେଉଁ ଦେଶରେ ଲଙ୍ଗଳ ନ ବୁଲାଇଲେ ମଧ୍ୟ ଗଛ ନିଜେ ନିଜେ ଗଜା ହୁଏ, ବୀଜ ନ ବୁଣିଲେ ମଧ୍ୟ ନିଜେ ନିଜେ ଫସଲ ହୁଏ, ଯେଉଁ ଦେଶରେ ସ୍ୱର୍ଗରୁ ପାଣି ପଡେ ବୋଲି ଇଂଲିଶ ବାଇବଲରେ ଲେଖା ଅଛି। ଦ୍ୱିତୀୟ ବିବରଣ 11 ଅଧ୍ୟାୟର 9, 10, 11ରେ "the land that drinketh water from heaven" ବୋଲି ଲେଖା ଅଛି। ସେଇ ଦେଶରେ ଏତେ ଭଲ ଭଲ ଫଳ ଫଳେ, ଏତେ ସୁନ୍ଦର ଦେଶ। ଏଣୁ ସେ ଦେଶକୁ ପ୍ରଭୁ ନାଁ ଦେଇଛନ୍ତି ଦୁଗ୍ଧ ମଧୁ ପ୍ରବାହୀ ଦେଶ। ପ୍ରଭୁଙ୍କ ଲୋକମାନେ, ଏତେ ସୁନ୍ଦର ଦେଶ ବୋଲି ଏମାନେ ଦେଖିକି ଆସିଲେ। ସେଇ ଦେଶକୁ ଯିବା ପାଇଁ ହେଲେ ସୁନ୍ଦର ଘର ମିଳିବ, ସୁନ୍ଦର ଦେଶ ମିଳିବ, ସବୁ ମୁକ୍ତ ଭାବରେ ମିଳିବ, ମାଗଣା ମିଳିବ, ଫ୍ରିରେ ମିଳିବ। ସେମିତି ଆଶୀର୍ବାଦ ପ୍ରଭୁ ଦେବାକୁ ଯାଉଛନ୍ତି। ଏମାନଙ୍କୁ କେମିତି ପ୍ରସ୍ତୁତ ହେବା କଥା? ଆରେ, ପ୍ରଭୁ ଏତେ ସୁନ୍ଦର ବିଷୟ ରଖିଛନ୍ତି, ଆମେ ପାପ କରିବା। ପ୍ରଭୁଙ୍କ ଲୋକମାନେ ମିଶର ଦେଶରେ ମାଡ଼ ଖାଉଥିଲେ, ପ୍ରହାର ସହୁଥିଲେ, କୁଲି କାମ କରୁଥିଲେ, ବେଠି କାମ କରୁଥିଲେ। ସେଠାରୁ ପ୍ରଭୁ ବାହାର କରି ଏତେ ସୁନ୍ଦର ଦେଶକୁ ନଉଛନ୍ତି, ଯେଉଁ ଦେଶରେ ଏମାନେ ନିଜେ ନିଜେ ଗୋଟିଏ ଜମିଦାର ହେଇକି ରହିବେ, ଧନୀ ଲୋକ ହେଇକି ରହିବେ, ନିଜର ଘର, ନିଜର ଜମି, ନିଜର ପଶୁ ସବୁ ନିଜର ହେବ, କେହି ୟାଙ୍କ ଉପରେ ଶାସନ କରିବ ନାହିଁ, ଏମାନେ ନିଜେ ଆନନ୍ଦରେ ବଞ୍ଚିବେ। ଏତେ ସୌଭାଗ୍ୟ, ଏତେ ସମୃଦ୍ଧି, ଏତେ ଉନ୍ନତି, ଏତେ ମଙ୍ଗଳ ପ୍ରଭୁ ଦେଖେଇଲେ। ହେଲେ ମଧ୍ୟ ଥରକର ବ୍ୟଭିଚାର ନିମନ୍ତେ ସବୁ ପାପକୁ କରୁଛନ୍ତି ଆଉ ସବୁ ଆଶୀର୍ବାଦକୁ ତୁଚ୍ଛ ଜ୍ଞାନ କଲେ। ସେ ଦେଶ ଦେଖିକି ଆସିଛନ୍ତି, ସେ ଦେଶର ସବୁ ଦେଖିକି ଆସିଛନ୍ତି, ହେଲେ ମଧ୍ୟ ଏ ବ୍ୟଭିଚାର ବୁଦ୍ଧିଟା କୋଉ ଦେଶର ବୁଦ୍ଧି? ଏଇଟା ମିଶର ନା କିଣାନର? ମିଶର। ଏଇଟା ଅନ୍ୟ ଜାତି ମାନଙ୍କର ସ୍ୱଭାବ। ପ୍ରଭୁଙ୍କ ଲୋକମାନେ, ମିଶ୍ରିତ ଜନତା ବିଲିୟମର ଫାନ୍ଦରେ ପଡି ଅନେକ ଲୋକମାନେ ପାପ କରିବାକୁ ଲାଗିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଦେଖିଲେ ଯେ ଏମାନଙ୍କ ପାଇଁ ମୁଁ ଏତେ ସୁନ୍ଦର ଦେଶ ରଖିଥିଲେ ହେଁ ଏମାନେ ପାପ ଛାଡୁନାହାନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି। ପରମେଶ୍ୱରଙ୍କର ମନ ଦୁଃଖ ହେଇଗଲା। ପ୍ରଭୁ ଦେଖିଲେ ଏ ବ୍ୟଭିଚାରୀ ଲୋକମାନଙ୍କୁ ସେ ଦେଶ ତ ଦେବି ନାହିଁ, ଏମାନଙ୍କର ଶବ ଏ ରାସ୍ତାରେ ବଣ ଜଙ୍ଗଲରେ ବୁଲି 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 ମରିବେ, ଏମାନଙ୍କର ଶବ ନଷ୍ଟ ହେବ, ଏମାନେ ଜଣେ ହେଲେ ପହଞ୍ଚି ପାରିବେ ନାହିଁ। ଆଉ ଏମାନଙ୍କର ପିଲାମାନେ 40 ବର୍ଷ ପର୍ଯ୍ୟନ୍ତ ବ୍ୟଭିଚାରର ଦଣ୍ଡ ପାଇବେ। ପ୍ରଭୁଙ୍କ ଲୋକମାନେ, 40 ବର୍ଷର ଦଣ୍ଡ କେଉଁ ପାପ ସକାଶୁ ପରମେଶ୍ୱର ସ୍ଥିର କଲେ ଆଜ୍ଞା? ବ୍ୟଭିଚାର। ତାମାନେ ପରମେଶ୍ୱର ଏମାନଙ୍କର ପାପକୁ ଦେଖି ପରମେଶ୍ୱର ବିଚାରକର୍ତ୍ତା ବିଚାର ସିଂହାସନରେ ବସିଲେ ଆଉ ପରମେଶ୍ୱର ଦେଖିଲେ ଯେ ଏମାନେ ପାପ କରିଛନ୍ତି, ତ ଏମାନଙ୍କ ପାପର ଦଣ୍ଡ ପରମେଶ୍ୱର ଘୋଷଣା କଲେ କି ଏମାନଙ୍କର ବ୍ୟଭିଚାର ସକାଶୁ ଏମାନଙ୍କର 40 ବର୍ଷ କାଳ ଏମାନେ ତାର ଦଣ୍ଡ ପାଇବେ। କି ଦଣ୍ଡ? ଏଇ ବଣ ଜଙ୍ଗଲରେ ହିଁ ବୁଲୁଥିବେ, ଏମାନେ ଭ୍ରମଣକାରୀ ହେବେ, ବାୟା ବାୟା ଲୋକ ବୁଲିଲା ପରି ବୁଲିବେ, ନିଜର ଘର ବନେଇ ପାରିବେ ନାହିଁ, ନିଜର ଜମି ପାଇବେ ନାହିଁ, ନିଜର ଗଛ ଲଗେଇ ପାରିବେ ନାହିଁ, ନିଜ ଘରେ ଶାନ୍ତିରେ ରହିପାରିବେ ନାହିଁ, ଏମାନେ ଭ୍ରମଣକାରୀ ହେବେ। ପ୍ରଭୁଙ୍କ ଲୋକମାନେ, 2022 କେହି ସେମିତି ଚାହୁଁଛନ୍ତି କି? କୁଆଡେ ଗଲେ ମଧ୍ୟ କୋଉ କାମରେ ଟିକେ ସ୍ଥିର ନାହିଁ। ଇସ୍ରାଏଲୀୟମାନେ 40 ବର୍ଷ ଏମାନେ କେବଳ ବୁଲୁଛନ୍ତି। ଆଜି ଗୋଟେ ଜାଗାରେ, 2 ମାସ ପରେ ଆଉ ଗୋଟେ ଜାଗାରେ, 3 ମାସ ପରେ ଆଉ ଗୋଟେ ଜାଗାରେ, କୋଉଠି ଖାଇବାକୁ ଭଲ ମିଳୁନି, କୋଉଠି ପାଣି ନାହିଁ, କୋଉଠି ଏମାନଙ୍କ ପାଇଁ ଶତ୍ରୁ, ଏମିତି ହେଇକି ଏମାନେ ବୁଲିବେ ବୋଲି ପ୍ରଭୁ କହିଲେ। ବ୍ୟଭିଚାର ସକାଶୁ 40 ବର୍ଷ ଏମାନେ ବୁଲି ବୁଲିକି ମରିବେ, ଏମାନଙ୍କର ଶବ ନଷ୍ଟ ହେବ। ପ୍ରିୟମାନେ, ପାପ ସକାଶୁ ସେମାନଙ୍କର ବର୍ଷ ଦଣ୍ଡର ବର୍ଷ ହେଇଗଲା। ପ୍ରଭୁ ଏମାନଙ୍କର ବର୍ଷ ଦଣ୍ଡର ବର୍ଷ ହେଉ ବୋଲି ପୂର୍ବରୁ ଚିନ୍ତା କରିନାହାନ୍ତି। ପାପ ଦେଖନ୍ତେ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଏଣୁ ଗୀତ ସଂହିତାରେ ମଧ୍ୟ ଲେଖା ଅଛି, ବାହାର କରନ୍ତୁ ଗୀତ ସଂହିତା 78 ଗୀତ, ତାହାର 32, 33।
ଏସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ ଓ ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଏହେତୁ ସେ ଅସାରତାରେ ସେମାନଙ୍କର ଦିନ ଓ ବିହ୍ୱଳତାରେ ସେମାନଙ୍କର ବର୍ଷ ସବୁ କ୍ଷେପଣ କରାଇଲେ।
ଏସବୁ ହେଲେ ହେଁ, କେଉଁ ସବୁ? ଏସବୁ ବୋଲି କହିଲେ କଣ ବୁଝୁଛନ୍ତି? ଏସବୁ ବୋଲି କହିଲେ ଯାହା 23ରେ ଲେଖା ଅଛି, 24ରେ ଲେଖା ଅଛି, 25ରେ ଲେଖା ଅଛି, 26ରେ ଲେଖା ଅଛି, 27, 28, 29, 30ରେ ଲେଖା ଅଛି। କେଉଁ ସବୁ? 40 ବର୍ଷ ମାନ୍ନା ଖାଇଲେ, ଦିନେ ହେଲେ ଟଙ୍କା ଦେଇକି କିଣିବାକୁ ପଡେ। 40 ବର୍ଷ ଜଳଖିଆ free, lunch free, dinner free. 40 ବର୍ଷ କାଳ ସେମାନଙ୍କର ପାଦର ପାଦୁକା ଛିଣ୍ଡିଲା ନାହିଁ। ଆମେ ଗୋଟିଏ ଗୋଟିଏ ଯେତେ ମହଙ୍ଗା ଜୋତା ଚପଲ କିଣୁ, 40 ବର୍ଷ ତ ଯିବ ନାହିଁ। ବେଶୀରେ ବେଶୀ ବର୍ଷେ, 2 ବର୍ଷ, 3 ବର୍ଷ, ତାପରେ ଖରାପ ହେଇଯିବ। ସେମାନେ ଯେଉଁ ଜୋତା ପିନ୍ଧିକି ବାହାରିଥିଲେ, ପରମେଶ୍ୱରଙ୍କର ଆଶୀର୍ବାଦ ଜୋତା ଉପରେ ମଧ୍ୟ ବର୍ତ୍ତିଲା, ସେ ଜୋତା ମଧ୍ୟ ଛିଣ୍ଡିଲା ନାହିଁ। ସେମାନେ ଯେଉଁ ଲୁଗା ପିନ୍ଧିକି ବାହାରିଥିଲେ, ସେ ଲୁଗା ମଧ୍ୟ ଚିରିଲା ନାହିଁ କି ଛୋଟ ହେଲା ନାହିଁ। ପିଲାମାନେ ବଢୁଛନ୍ତି, ଲୁଗା ମଧ୍ୟ ବଢୁଛି। କି ଚମତ୍କାର! ସେମାନଙ୍କର ମା ମାନେ, ବୋଉମାନେ, ଝିଅମାନେ ରନ୍ଧେଇ ଶାଳରେ ଗଲେ ନାହିଁ, ବାସନ ମାଜିଲେ ନାହିଁ। କାହିଁକି? ତେଲ ମସଲା କଷା ହେଉନାହିଁ, ମାଂସ କଷା ହେଉନାହିଁ, ଯେହେତୁ ପ୍ରଭୁ ସ୍ୱର୍ଗରୁ ରେଡି ରେଡି ହେଇଥିବା ମାନ୍ନା ବର୍ଷଉଛନ୍ତି, ରାନ୍ଧିବାର ଦରକାର ପଡୁନାହିଁ। ପ୍ରଭୁଙ୍କ ଲୋକମାନେ, ସେମାନଙ୍କ ପାଇଁ କରେଣ୍ଟ ବିଲ୍ ଦେବାର ଦରକାର ନାହିଁ, ଯେହେତୁ ରାତି ବେଳେ ପରମେଶ୍ୱର ମେଘସ୍ତମ୍ଭ ହେଇକି ଅଛନ୍ତି। ସମୁଦାୟ ଇସ୍ରାଏଲ ଛାଉଣିରେ ଆଲୋକ ଅଛି। ସେମାନଙ୍କ ପାଇଁ ପାଣି କିଣିବାକୁ ପଡୁନାହିଁ, ପାଣିର ବିଲ୍ ଦେବାକୁ ପଡୁନାହିଁ, ପଥରରୁ ପ୍ରଭୁ ପାଣି ବାହାର କଲେ। ଔଷଧ ଖାଇବାକୁ ପଡିଲା ନାହିଁ। ସର୍ପ ଦଂଶନ କରନ୍ତେ ପିତ୍ତଳ ସର୍ପ ହେଇ ପ୍ରଭୁ ସେମାନଙ୍କୁ ସୁସ୍ଥତା ଦେଲେ। ସେମାନଙ୍କ ବିପକ୍ଷରେ ଅମାଲେକୀୟମାନେ ଆସନ୍ତେ, ମୋଶାଙ୍କର ହସ୍ତ ଉଠାଇବା ଦ୍ୱାରା ପରମେଶ୍ୱର ଯୁଦ୍ଧରେ ଜୟ କଲେ। ଆଉ ସୁଫ ସମୁଦ୍ର ସମ୍ମୁଖରେ ଥିଲାବେଳେ ପରମେଶ୍ୱର ସେମାନଙ୍କ ନିମନ୍ତେ ପଥ ଖୋଲିଦେଲେ। ତୁମକୁ ଖୁଆଇଲେ, ପିଆଇଲେ, ପିନ୍ଧାଇଲେ, ତୁମକୁ ସୁସ୍ଥ ରଖିଲେ। ଏତେ କିଛି ପ୍ରଭୁ କଲେ। 10 ଗୋଟି ମହାଶ୍ଚର୍ଯ୍ୟ କର୍ମ କରି ମିଶର ରାଜା ଫାରୋକୁ ପରାଜୟ କରାଇ ତାକୁ ଗର୍ବ, ତାର ଗର୍ବକୁ ଖର୍ବ କରି ପ୍ରଭୁ ମିଶରରୁ ବାହାରି ଆଣିଲେ। ଶୁଣନ୍ତୁ, କେହି କେହି ଭାବୁଥିବେ, ଆଜ୍ଞା ପ୍ରଭୁ ଆମେ ପ୍ରାର୍ଥନା କଲେ ଶୁଣୁଛନ୍ତି ଆଜ୍ଞା, ଆମର 2022 ମଧ୍ୟ ଭଲ ହବ। ମୁଁ ପ୍ରାର୍ଥନା କଲି ଖାଇବାକୁ ଦେଲେ, ମୁଁ ପ୍ରାର୍ଥନା କଲି ଆଜ୍ଞା ପ୍ରଭୁ ଲୁଗାପଟା ଯୋଗାଇଲେ, ମୁଁ ପ୍ରାର୍ଥନା କଲି ପ୍ରଭୁ ସୁସ୍ଥ ରଖିଲେ, ମୁଁ ପ୍ରାର୍ଥନା କଲି ମୋ ଚାକିରିରେ, ମୋ ବ୍ୟବସାୟରେ, ମୋ ସେବା କାର୍ଯ୍ୟରେ, ମୋ ପରିବାରରେ ଆଶ୍ଚର୍ଯ୍ୟ କର୍ମ ହେଲା ବୋଲି କେହି କେହି ଭାବି ପାରନ୍ତି। ଆଜ୍ଞା ଆଶ୍ଚର୍ଯ୍ୟ କର୍ମ ଏମାନଙ୍କ ସହିତ ମଧ୍ୟ 40 ବର୍ଷ ହେଉଥିଲା। କାହିଁକି? ପ୍ରଭୁ ଈଶ୍ୱର ଦୟାମୟ ଅଟନ୍ତି। ଆଶ୍ଚର୍ଯ୍ୟ କର୍ମ କରୁଥିବେ, ପାପ କଲେ ତାର ଦଣ୍ଡ ମଧ୍ୟ ଦେଉଥିବେ। ତମେ 3 ଦିନ ଉପବାସ କଲ, ତମ ଘରେ ଗୋଟେ ମିରାକଲ ହେଇଗଲା, ଶ୍ରଦ୍ଧା ହୁଅନ୍ତୁ ନାହିଁ। ଯଦି ପାପ କରୁଛ ତାର ଦଣ୍ଡ ମଧ୍ୟ ପାଇବ। ଏଣୁକରି ଇସ୍ରାଏଲୀୟ ମାନେ ଭାବିଲେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେ ଶୈଳରୁ ଜଳ ବାହାର କଲେ, ସେ ଶୂନ୍ୟ ଆକାଶରୁ ମାନ୍ନା ବର୍ଷାଇଲେ, ସେ ସୁପ ସମୁଦ୍ରକୁ ଦୁଇ ଭାଗ କଲେ, ସେ ତୁମର ସବୁ ଆବଶ୍ୟକତା ଯୋଗାଇଲେ। ପାପ କଲେ ପାପର ଦଣ୍ଡ ମଧ୍ୟ ଯୋଗାଇବେ। ପ୍ରଭୁଙ୍କୁ ଚିହ୍ନନ୍ତୁ। 2021ରେ ଆପଣଙ୍କ ଜୀବନରେ ମାନ୍ନା ବର୍ଷିଲା ପରି ମରୁ ମହାମାରୀ ସମୟରେ କୋଉ ରାସ୍ତା ନଥିଲେ ମଧ୍ୟ କୁଆଡୁ କୁଆଡୁ ପ୍ରଭୁ ଯୋଗାଇ ଦେଲେ ଓ ଆପଣଙ୍କ ଜୀବନରେ ଅଦ୍ଭୁତ ଭାବରେ ସବୁ ବିଷୟ କେମିତି ନା କେମିତି କରି ପ୍ରଭୁ ଯୋଗେଇଛନ୍ତି। କିନ୍ତୁ ତାର ଅର୍ଥ ନୁହଁ ଯେ ପ୍ରଭୁ ତୁମ ଜୀବନରେ ସନ୍ତୁଷ୍ଟ। ଇସ୍ରାଏଲ ମାନଙ୍କୁ ଖାଇବାକୁ ବନ୍ଦ କରିନାହାନ୍ତି ପ୍ରଭୁ, ପିନ୍ଧିବାକୁ ଉଣା କରିନାହାନ୍ତି ପ୍ରଭୁ। ପ୍ରଭୁ ସେମାନଙ୍କୁ ଶତ୍ରୁ ହାତରେ ଦେଇ ଦେଇ ନାହାନ୍ତି, ସବୁ ଯୋଗାଇଲେ। ତଥାପି ପାପ କଲେ ପାପର ଦଣ୍ଡକୁ ଛାଡ଼ି ନାହାନ୍ତି। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆମେ ମାନେ ମଧ୍ୟ ସେମିତି ବହୁତ ହାଲକା ନେଇଯାଉ। ଓ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି ଆଜ୍ଞା, ମୁଁ ଏମିତି ପ୍ରାର୍ଥନା କଲାରୁ ଏମିତି ମୋ ଘରେ କାମ କଲା। ହଉ, ସତ କଥା, ଇସ୍ରାଏଲ ମାନଙ୍କ ସାଙ୍ଗରେ ମଧ୍ୟ କାମ ହେଇଛି। ସେମାନେ ପ୍ରଭୁଙ୍କୁ ଡାକ ପକାନ୍ତେ, ପ୍ରଭୁ ସେମାନଙ୍କ ପାଇଁ ଓହ୍ଲାଇ ଆସିଲେ, ଓହ୍ଲାଇ ଆସିଲେ, 10 ଗୋଟି ମହାଶ୍ଚର୍ଯ୍ୟ କର୍ମ କଲେ। ତୁମ ପାଇଁ ତାଙ୍କ ଠାରୁ ବଡ କାମ ହେଇଛି କି ନାହିଁ? ଆମେ ପ୍ରାର୍ଥନା କଲେ, ଆମେ ଉପବାସ କଲେ, ଆମେ ରୋଦନ କଲେ, ଆମେ ଡାକ ପକାଇଲେ, ପରମେଶ୍ୱର ଓହ୍ଲାଇ ଆସିବେ ସତ, କିନ୍ତୁ ପାପ କଲେ ସେ ଦଣ୍ଡ ଦେବାକୁ ମଧ୍ୟ ଆସିବେ, ସେଇଟା ବି ସତ। ଏଣୁ 2021 ଆପଣମାନେ କେମିତି ବିତାଇଛନ୍ତି ଟିକେ ସମୀକ୍ଷା କରିବା ପାଇଁ ସମୟ ବାହାର କରନ୍ତୁ। କଣ କଣ ବଡ ବଡ କାମ ହେଇଛି ସେଥିପାଇଁ ଧନ୍ୟବାଦ ଦିଅନ୍ତୁ, ତା ସହିତ କଣ କଣ ଭୁଲ ହେଇଛି ସେ ଭୁଲକୁ ସଂଶୋଧନ କରିବା ପାଇଁ ପ୍ରଭୁଙ୍କ ପାଖରେ ବସନ୍ତୁ। କାହିଁକି କହୁଛି ଶୁଣନ୍ତୁ। ଯେତେବେଳେ ଇସ୍ରାଏଲୀୟ ମାନେ ବ୍ୟଭିଚାର କଲେ, ପ୍ରଭୁଙ୍କ ଲୋକମାନେ, ମୋର ଛୋଟ ପ୍ରଶ୍ନ, ବ୍ୟଭିଚାର କର ନାହିଁ ବୋଲି ବାକ୍ୟ ମିଳିଲା, କେଉଁ ପର୍ବତରେ ମିଳିଲା? ସିନୟ। ସିନୟ ପର୍ବତରେ ବ୍ୟଭିଚାର କର ନାହିଁ ବୋଲି ଯୋଉ ବାକ୍ୟ ମିଳିଲା, ଏମାନେ ତା ପୂର୍ବରୁ କରିଥିବା ପାପ ପାଇଁ ଦଣ୍ଡ ନା ତା ପରେ କରିଥିବା ପାପ ପାଇଁ ଦଣ୍ଡ? ଆଜ୍ଞା ପରେ। ତା ମାନେ ବାକ୍ୟ ପାଇଲେ ଆଉ ପାପ କଲେ। ବାକ୍ୟ ନ ପାଇଥାନ୍ତେ ପ୍ରଭୁ କହିଥାନ୍ତେ ହଉ ଜାଣିନଥିଲେ ତ ଭୁଲ ହେଇଗଲା ଛାଡ। ଏମାନେ ସିନୟ ପର୍ବତରେ ପରମେଶ୍ୱରଙ୍କର 10 ଆଜ୍ଞା ପାଇଲେ, ସେ ଭିତରୁ ଗୋଟିଏ ଆଜ୍ଞାକୁ ଦୁଇଥର କୁହାଗଲା, ବ୍ୟଭିଚାର କର ନାହିଁ ଏକ, ପରର ସ୍ତ୍ରୀକୁ ଲୋଭ ଦୁଇ। ଗୋଟିଏ କଥାକୁ ଦୁଇଥର କୁହାଯାଇଛି। ବଡ ଭୟଙ୍କର କଥା। ବ୍ୟଭିଚାରକୁ ନୂତନ ନିୟମରେ ଅଲଗା ଅଲଗା ଭାବରେ ବାଣ୍ଟି ଦିଆଗଲା। ମନରେ ବ୍ୟଭିଚାର, ଚକ୍ଷୁରେ ବ୍ୟଭିଚାର, ଶରୀରରେ ବ୍ୟଭିଚାର, ବ୍ୟଭିଚାର ବ୍ୟଭିଚାର ଅଟେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏମାନଙ୍କୁ କିଣାନ ମିଶର ଦେଶରୁ ବାହାର କଲା ବେଳେ ରାସ୍ତାରେ ମାରିବାର ପ୍ଲାନିଂ ବନାଇଥିଲେ କି? କୁହନ୍ତୁ, ଜୋରେ କରିନାହାନ୍ତି। ଆଚ୍ଛା, ହେଲେ ରାସ୍ତାରେ ମାରିବାର ପ୍ଲାନିଂ, 40 ବର୍ଷ ଏମାନଙ୍କୁ ଦଣ୍ଡ ଦେବାର ପ୍ଲାନିଂ କେବେ ହେଲା? ପାପ। 2021ରେ ଯଦି ଆମେ କୋଉ ପାପ କରିଛୁ, 2022 ଠାରୁ ତାର ଦରମା ମିଳିବା। ହ୍ୟାପି ନ୍ୟୁ ଇୟର ଲେଖୁଥ କାନ୍ଥ ମାନଙ୍କୁ, ହ୍ୱାଟ୍ସଆପ ମାନଙ୍କୁ, ଫେସବୁକ୍ ମାନଙ୍କୁ। ଭେଣ୍ଡିଆ ମାନେ ରେଡି ହେଇଯିବେ, ବାଲ୍ଟି ବାଲ୍ଟି ଚୂନ ଖୋଳିବେ, ମଦ ପିଇ ଦେଇଥିବେ, ସିଗାରେଟ ଟାଣି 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 ରାସ୍ତାରେ ଲେଖି ପକଉଥିବେ, "Wish you happy new year." Happy new year କାନ୍ଥରେ ଲେଖିଲେ ଜୀବନରେ ହ୍ୟାପିନେସ୍ ଆସେ ନା। ହ୍ୟାପି ନ୍ୟୁ ଇୟର ହ୍ୱାଟ୍ସଆପରେ, ଫେସବୁକରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଏସବୁରେ ଲେଖିଲେ ଯଦି ଆସି ଯାଇଥାନ୍ତା, ତାହେଲେ ଯୀଶୁ ଖ୍ରୀଷ୍ଟ ଆମର ଦୁଃଖ ଦୂର କରିବା ପାଇଁ କ୍ରୁଶରେ ମରିବା ଦରକାର ନଥାନ୍ତା। ଏଣୁ ଆନନ୍ଦ କେବଳ ଯୀଶୁ ପ୍ରଦାନ କରିବେ। ଯୋଉମାନେ ପାପରୁ ଫେରିବେ, ସେମାନଙ୍କ ପାଇଁ ସ୍ୱର୍ଗରେ ଆନନ୍ଦ ହୁଏ। ଯଦି ସ୍ୱର୍ଗରେ ତୁମକୁ ଦେଖି ଆନନ୍ଦ ହେଲା ମାନେ ପୃଥିବୀରେ ତୁମକୁ ଆନନ୍ଦ ମିଳିବ। ଆମ ପାଇଁ ବୋଲି, ମୋ ପାଇଁ ବୋଲି, ଆପଣଙ୍କ ପାଇଁ ବୋଲି ଆପଣଙ୍କର ବାପା ଯଦି ଖୁସି ହେଇଗଲେ, ତମକୁ ମଧ୍ୟ ଖୁସି କରିବେ। ବାପା ଖୁସି ହେବାର ଅଛି। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ। ନୂଆ ବର୍ଷରେ ଯଦି ତୁମର ନୂଆ ବର୍ଷ ହ୍ୟାପିନେସର ବର୍ଷ ହଉ ଚାହୁଁଛ, ପାପ ଯଦି କିଛି ବି ଅଛି ଫେରନ୍ତୁ। କାହିଁକି ପାପରୁ ଫେରିଲେ ସ୍ୱର୍ଗରେ ଆନନ୍ଦ। ଆଉ ଯଦି ତୁମ ପାଇଁ ବୋଲି ସ୍ୱର୍ଗରେ ଆନନ୍ଦ ହେଲେ, ସେ ଆନନ୍ଦର ଅଂଶୀ ତୁମେ ବି ହେବ। ପ୍ରଭୁ ତୁମକୁ ଦୁଃଖରେ ରଖିବେ ନାହିଁ। ପୁଅଟି ଫେରିଲା, ବାପା ବଡ ଭୋଜି କଲେ ଆଉ କହିଲେ, ମୋ ପୁଅ ଫେରିଛି, ମୋ ପୁଅ ଫେରିଛି, ଆସ ଆନନ୍ଦ କରିବା। ବାପା ଆନନ୍ଦ କଲେ, ସମସ୍ତଙ୍କୁ ଆନନ୍ଦ କଲେ। କାହିଁକି? ପୁଅର ପରିବର୍ତ୍ତନରେ ହିଁ ବାପା ଆନନ୍ଦ କରନ୍ତି। ହ୍ୟାପି ନ୍ୟୁ ଇୟର ଲେଖିଲେ ବାପା ଶ୍ରଦ୍ଧା ହେବେ ନାହିଁ। ଏଣୁ ଯଦି ଏମାନଙ୍କର ବ୍ୟଭିଚାର ସକାଶୁ ପ୍ରଭୁ ବିଚାରକର୍ତ୍ତା ବିଚାର ଆସନରେ ବସିଲେ ଆଉ ସ୍ଥିର କଲେ, ଏମାନେ ବ୍ୟଭିଚାର କରିଛନ୍ତି, ଏଣୁ ଏମାନଙ୍କ ପାଇଁ ବିଚାର ଏହି ଘୋଷଣା କରାଯାଉଅଛି ଯେ ଏକ ଏକ ବର୍ଷ, ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, 40 ବର୍ଷ ଏମାନଙ୍କର କେବଳ ଦୁଃଖରେ ବୁଲିବେ, ଏଣେ ତେଣେ ଦରାଣ୍ଡି ହେବେ, ଜୀବନରେ କୌଣସି ସାର୍ଥକ ହେବେ ନାହିଁ, ସଫଳତା ହେବେ ନାହିଁ, ତୃପ୍ତ ହେବେ ନାହିଁ, ଖୁସି ପାଇବେ ନାହିଁ, ଆନନ୍ଦ ପାଇବେ ନାହିଁ, ବ୍ୟାକୁଳ ହେବେ। କେଉଁ ବର୍ଷ ହେବ? ବିଫଳତାର ବର୍ଷ ହେବ। ବିଫଳତା ମାନେ କଣ? ଅଶାନ୍ତି, କୁଆଡ଼େ ଗଲେ ଟେନସନ। ଏମାନଙ୍କର ଦିନ ଅସାର ହେଇଯିବ। କୋଉ ବେପାରକୁ ଗଲେ, ବେପାର କଲେ, କିନ୍ତୁ ବେପାରରେ ଯଦି ଆପଣ 2 ଟଙ୍କା ଲଗେଇଥିବେ ଆଉ ଯଦି 20 ଟଙ୍କା ଲାଭ ପାଇଲେ, ସେଦିନ ଆପଣଙ୍କର ଶୁଭ ହେଇଗଲା। କିନ୍ତୁ ଆପଣ 20 ଟଙ୍କା ଲଗେଇଥିବେ ଆଉ 20 ଟଙ୍କା କ୍ଷତି ହେଇଗଲେ, ଆପଣଙ୍କର ଦିନ ଖରାପ ହେଇଗଲା। ଯୋଉମାନେ ପାପ କରନ୍ତି, ଆଗାମୀ ଦିନ ସେମାନଙ୍କର ଖରାପ ହେବ। ଯୋଉମାନେ ଏଇ ବର୍ଷର ପାପକୁ ଲୁଚାଇକି ରଖି ନୂଆ ବର୍ଷରେ ଯିବା ପାଇଁ ଚାହୁଁଛନ୍ତି, ମୁଁ ଈଶ୍ୱରଙ୍କ ଦାସ ହିସାବରେ ଆପଣଙ୍କୁ ୱାର୍ଣ୍ଣିଂ ଦଉଛି, ଆପଣ ଫେରନ୍ତୁ, ପରିବର୍ତ୍ତନ ହେଇକି ନୂଆ ବର୍ଷରେ ଯାଆନ୍ତୁ। ପ୍ରଭୁ ଯଦି ଆପଣଙ୍କୁ ଫେରି ଆସିବା ଦେଖିବେ, ଆଗାମୀ ବର୍ଷ ଆପଣଙ୍କ ପାଇଁ ଦଣ୍ଡର ବର୍ଷ ହେବ ନାହିଁ, ଆଶୀର୍ବାଦର ବର୍ଷ ହେବ। Praise the Lord. Hallelujah. ଏଣୁ ଏକ ଏକ ଦିନର ପାପ, ଏକ ଏକ ଲୋକର ପାପ, ଏକ ଏକ ସମାଜର ପାପ ସକାଶୁ ପରମେଶ୍ୱର ସ୍ଥିର କଲେ ଏମାନେ 40 ବର୍ଷ ଦଣ୍ଡ ପାଇବେ। ମୋର କହିବାର ପଏଣ୍ଟ ହଉଛି, ପିନ୍ ପଏଣ୍ଟ ହଉଛି, ଆମେ ଯାହା ପାପ କରୁ ସେ ଅନୁସାରେ ଆମର ଆଗାମୀ ବର୍ଷ ପ୍ରଭୁ ଯୋଜନା ବନାନ୍ତି। ଶୁଣନ୍ତୁ ଧ୍ୟାନ, ଯଦି ମୁଁ ଚୋରି କରିକି ବସିଛି, ମୁଁ ପାଷ୍ଟର ବକ୍ତା ଧଳା ଲୁଗା ପିନ୍ଧି ଦେଇଛି ତ ସମସ୍ତେ ଧଳା ହେବେ ବୋଲି ଭାବୁଥିବେ। ଯଦି ମୁଁ ଭିତରେ କଣ ମିଛ କହିଦେଇଛି, କାହାକୁ ଠକି ଦେଇଛି, କୌଣସି ପ୍ରକାର ଭୁଲ ଭାଲ କରିଦେଇଛି, ସମସ୍ତଙ୍କ ଦୃଷ୍ଟିରେ ମୁଁ ଭଲ ଅଛି। ପ୍ରଭୁଙ୍କ ଲୋକମାନେ, ବାହାରେ ତ ଇଲିୟାବ ମଧ୍ୟ ଭଲ ଦେଖାଯାଉଥିଲା, ସାମୁଏଲ ଚିହ୍ନି ପାରିଲେ ନାହିଁ। ବାହାରେ ଶମ୍ମ ମଧ୍ୟ ଭଲ ଦେଖାଯାଉଥିଲା, ରାଜା ଯୋଗ୍ୟ ଦେଖାଯାଉଥିଲା, କିନ୍ତୁ ସଦାପ୍ରଭୁ କହିଲେ ଆମେ ବାହାର ରୂପ ଦେଖୁନାହୁଁ, ଆମେ ଅନ୍ତଃକରଣ ଦେଖୁଛୁ। 8 ପୁଅ ମଧ୍ୟରେ କେବଳ ଦାଉଦର ଅନ୍ତଃକରଣ ଜଣଙ୍କର ମାତ୍ର ଭଲ ଥିଲା। ପ୍ରଭୁଙ୍କ ଲୋକମାନେ, ବାହାରେ ଆମେ ଧଳା ଦେଖେଇ ପାରିବା, ବାହାରେ ଆମେ ଉପବାସ କରୁଛୁ ବୋଲି ଲୋକ ଜାଣିପାରିବେ, ବାହାରେ ଆମେ ଗିର୍ଜା ପ୍ରାର୍ଥନା ଗିର୍ଜା ପ୍ରାର୍ଥନା ଦେଖେଇ ପାରିବା, କିନ୍ତୁ ସଦା ପ୍ରଭୁଙ୍କର ଚକ୍ଷୁ ବାହାର ବିଷୟକୁ ଦେଖେ ନାହିଁ, ସେ ଅନ୍ତଃକରଣକୁ ଦେଖନ୍ତି। ସେ ଦେଖିଲା ବେଳକୁ ଯଦି ମୋ ଅନ୍ତଃକରଣରେ ପାପ ଅଛି, ପ୍ରଭୁ କଣ ଡିସାଇଡ କରିବେ? ଆଗାମୀ ବର୍ଷ ଏହା ପାଇଁ ବିହ୍ୱଳତାର ବର୍ଷ। ତାମାନେ ବାଇବଲରେ ଖାଲି ଏ ଗୋଟିଏ ପ୍ରମାଣ ନାହିଁ, ପାପ ସକାଶୁ ଆଗାମୀ ବର୍ଷ ଦଣ୍ଡର ବର୍ଷ ହେଇଯାଏ। ପାପ ସକାଶୁ, ପାପ ସକାଶୁ। ପ୍ରଭୁଙ୍କ ଲୋକମାନେ, ଆମ ହାତରେ ଅଛି। ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ ତାର 11 ପଦରୁ ଟିକେ ପଢନ୍ତୁ। ଆଉ ଗୋଟିଏ ପ୍ରମାଣ ଅଛି ସେଠାରେ।
ଏଥିଉତ୍ତାରେ ଦାଉଦ ପ୍ରଭାତରେ ଉଠନ୍ତେ ଦାଉଦଙ୍କର ଦର୍ଶକ ଗାଦ୍ ଭବିଷ୍ୟଦ୍‌ବକ୍ତା ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଦାଉଦ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭ ଆଗରେ ତିନି କଥା ରଖିଅଛୁ, ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, ତାହା ହିଁ ଆମ୍ଭେ ତୁମ୍ଭ ପ୍ରତି କରିବୁ। ତହୁଁ ଗାଦ୍ ଦାଉଦଙ୍କ ନିକଟକୁ ଆସି ତାଙ୍କୁ ଜଣାଇ କହିଲା, ତୁମ୍ଭ ଦେଶରେ 3 ବର୍ଷ ଦୁର୍ଭିକ୍ଷ ହେବ କି ତୁମ୍ଭେ ଶତ୍ରୁମାନେ ତୁମ୍ଭ ପଛେ ଗୋଡ଼ାଇବା ବେଳେ ତୁମ୍ଭେ ସେମାନଙ୍କ ଆଗେ ଆଗେ 3 ମାସ ପର୍ଯ୍ୟନ୍ତ ପଳାଇବ, କିଅବା 3 ଦିନ ପର୍ଯ୍ୟନ୍ତ ତୁମ୍ଭ ଦେଶରେ ମହାମାରୀ ହେବ, ଏହା ବୁଝ, ଆଉ ମୋ ପ୍ରେରଣକର୍ତ୍ତାଙ୍କୁ ମୁଁ ଫେରି କି ଉତ୍ତର ଦେବି ତାହା ବିବେଚନା କର। ତହିଁରେ ଦାଉଦ ଗାଦକୁ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି। ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ହସ୍ତରେ ପଡ଼ୁ, କାରଣ ତାହାଙ୍କ ଦୟା ପ୍ରଚୁର, ମାତ୍ର ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ। ତହୁଁ ସଦାପ୍ରଭୁ ପ୍ରାତଃକାଳ ଅବଧି ନିରୂପିତ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଉପରେ ମହାମାରୀ ପଠାଇଲେ। ତହିଁରେ ଦାନଠାରୁ ବେର୍ଶେବା ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରୁ 70,000 ଲୋକ ମଲେ। ଆଉ ଦୂତ ଯିରୂଶାଲମକୁ ବିନାଶ କରିବା ପାଇଁ ତହିଁ ଆଡ଼କୁ ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ବିପଦ ସକାଶୁ ଦୁଃଖିତ ହୋଇ ସେହି ବିନାଶକ ଦୂତଙ୍କୁ କହିଲେ, ଯଥେଷ୍ଟ ହେଲା, ଏବେ ତୁମ୍ଭ ହସ୍ତ ସଂକୁଚିତ କର।
ବସ୍, ଏଠାରେ ଅତି ଜଣାଶୁଣା ଘଟଣା, ଆମେ ଅନେକ ଥର ଏ ଘଟଣା ପଢିଥିବା, ଶୁଣିଥିବା। ସେ ଭିତରୁ ଗୋଟେ କଥା ମୁଁ କହିବି। କଣ? ଦାଉଦ ଗୋଟିଏ ପାପ କଲେ। ଦାଉଦ ଗୋଟେ ଉଦ୍ଯୋଗୀ ଲୋକ, କିନ୍ତୁ ଜ୍ଞାନ ବିହୀନ ଉଦ୍ଯୋଗୀ ସିଏ। ରୋମୀୟ 10:2 ପଢ ଟିକେ।
କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ।
ଉଦ୍ଯୋଗ ଅଛି, କିନ୍ତୁ ସେ ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ଲେବୀୟ 10 ଅଧ୍ୟାୟରେ 1, 2, 3 ପଦରେ ହାରଣଙ୍କର ପୁଅମାନେ ଉଦ୍ଯୋଗୀ ହୋଇକି ସଦାପ୍ରଭୁଙ୍କ ଧୂପଦାନୀରେ ଇତର ଅଗ୍ନି ଉତ୍ସର୍ଗ କଲେ। ସେମାନଙ୍କର ମଧ୍ୟ ଉଦ୍ଯୋଗ ଥିଲା, କିନ୍ତୁ ସେ ଉଦ୍ଯୋଗ ସେମାନଙ୍କର ପ୍ରାଣହାନିର କାରଣ ହେଲା। ପ୍ରଥମ ସାମୁଏଲ 5-6 ଅଧ୍ୟାୟରେ ଏଲି ଯାଜକଙ୍କର ପୁଅମାନେ ହଫ୍ନି, ପିନହସ ଏମାନେ ନିୟମ ସିନ୍ଧୁକ ଆଣି ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଗଲେ, କିନ୍ତୁ ନିଜକୁ ସୁଧାରିଲେ ନାହିଁ। ତହିଁରେ ସେମାନେ ମଧ୍ୟ ମଲେ, ସିନ୍ଧୁକ ମଧ୍ୟ ଲୁଣ୍ଠିତ ହେଲା। ଏମାନେ ସିନ୍ଧୁକ ପାଇଁ ଉତ୍ସର୍ଗୀ, ଏମାନେ ସଦାପ୍ରଭୁଙ୍କର ବେଦୀ ନିକଟରେ ଧୂପ ଉତ୍ସର୍ଗ କରିବା ପାଇଁ ଉଦ୍ଯୋଗୀ, କିନ୍ତୁ ଜୀବନରେ ବାକ୍ୟାନୁଯାୟୀ ସଜାଡ଼ି ହେବା ପାଇଁ ଉଦ୍ଯୋଗୀ ନୁହନ୍ତି। ଛାଡ଼ନ୍ତୁ, ଉଦ୍ଯୋଗ କଥା ଆମର ପ୍ରସଙ୍ଗ ନାହିଁ। ଦାଉଦ ଦୁଇ ଗୋଟି ବଡ଼ ଉଦ୍ଯୋଗର କାମ କଲେ, କିନ୍ତୁ ତାଙ୍କର ଉଦ୍ଯୋଗ ବାଇବଲ ଆଧାରିତ ନଥିଲା। ତାଙ୍କର ଉଦ୍ଯୋଗ ବାକ୍ୟ ବିହୀନ ଉଦ୍ଯୋଗ ଥିଲା। କୋଉଠି କୋଉଠି? ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟ 1ରୁ 10, ପଢିବା ଦରକାର ନାହିଁ। 30,000 ଲୋକକୁ ସଂଗ୍ରହ କରି ଯାଉଛନ୍ତି ସେ। କେଉଁଠାକୁ ଯାଉଛନ୍ତି? ଅବିନାଦବର ଗୃହକୁ ଯାଉଛନ୍ତି ସିନ୍ଧୁକ ଆଣିବା ପାଇଁ। ନୂଆ ଶଗଡ଼ ରେଡି କରିଛନ୍ତି, ଆଉ ଶଗଡ଼ରେ ସିନ୍ଧୁକ ରଖିବେ। ଅବିନାଦବର ପୁଅ ଉଷ ସିନ୍ଧୁକ ରଖାଯାଇଥିବା ଶଗଡ଼ ଚଲାଇବ, ତାର ପୁଅ ଅହିୟ ସିନ୍ଧୁକର ଆଗେ ଆଗେ ଚାଲିବ। ଏଇଟା ତାଙ୍କର ଉଦ୍ଯୋଗ। କାହିଁକି? ଦାଉଦ ପରି କେତେ ଲୋକକୁ ମୁଁ ଦେଖେ ବେଳେ ବେଳେ ମଣ୍ଡଳୀ ମାନଙ୍କରେ, ବେଶୀ ଉଦ୍ଯୋଗୀ, କିନ୍ତୁ ଭୁଲ ଭାଲ ଭୁଲ ଭାଲ କାମ କରି ପକଉଥିବେ ଉଦ୍ଯୋଗରେ। ସେମିତି ଲୋକ ବିଶ୍ରିଙ୍ଗରେ ଥାଇ ନ ପାରନ୍ତି। ବେଶୀ ଉଦ୍ଯୋଗୀ, କିନ୍ତୁ ଉଦ୍ଯୋଗୀ ହେଇକି ଭୁଲ ଭାଲ କାମ କରି ପକେଇବେ। ଦାଉଦ ସେମିତି ଏତେ ଉଦ୍ଯୋଗୀ ଯେ ପ୍ରଭୁଙ୍କର ସିନ୍ଧୁକ ଜଣଙ୍କର ଘରେ କାହିଁକି ରହିବ, ପ୍ରଭୁଙ୍କ ଘରକୁ ଆମେ ଆଣିବା ବୋଲି ଏପଟେ ଗୋଟେ ପ୍ରଭୁଙ୍କର ତମ୍ବୁ ତିଆରି କରିଦେଲା ସିୟୋନ ପର୍ବତରେ। ସେପଟେ କହିଲା ଚାଲ ଶଗଡ଼ ଆଣ, ମୁଁ ଡାବୁ ଦେବି, ମୁଁ ପଇସା ଦେବି। ନୂଆ ଶଗଡ଼ ତିଆରି କଲା, କାହିଁକି ଡାବୁ ଅଛି ତ। 30,000 ଲୋକକୁ ଡାକିଲା। କାହିଁକି ଆଜ୍ଞା? ଆଜ୍ଞା 30,000 ଲୋକ ଡାକିଲା ବୋଲେ ଚା ପାଣି ତ ଦେଇଥିବ ନା ନାଇଁ, ଖାଇବା ପିଇବାକୁ ଦେଇଥିବ ନା ନାଇଁ? ଭୋଜି ହେବ, 30,000 ଲୋକ, ବଡ ସଭା ଠାରୁ ଅଧିକ। 30,000 ଲୋକ ଖାଇବେ ଆଉ ଭୟଙ୍କର ଧୁମଧାମ ସହିତ ଗୋଟେ ଶଗଡ଼ ରେଡି ହେବ, ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି। କି ଉଦ୍ଯୋଗ ଆଜ୍ଞା! ଅବିନାଦବ ଘରକୁ ଗଲେ, କହିଲେ ସିନ୍ଧୁକ ତୁମ ଘରେ ରହିବା କଥା ଠିକ ନାହିଁ, ପ୍ରଭୁଙ୍କର ସିନ୍ଧୁକ ପ୍ରଭୁଙ୍କ ସ୍ଥାନକୁ ନେଇକି ଯିବା। ଅବିନାଦବ କହିଲା ନେଇ ଯାଆନ୍ତୁ ଆଜ୍ଞା। ଲୋକେ ଭାବୁଛନ୍ତି ଆମ ରାଜା କି ଉଦ୍ଯୋଗୀ। ହଁ ଯେ ଉଦ୍ଯୋଗୀ ହୁଅ, କିନ୍ତୁ ବାକ୍ୟ ଯେମିତି କହିବ ସେମିତି ଉଦ୍ଯୋଗୀ ହେବ। ତମର ବାପାର କାମ କି ତମ ଇଚ୍ଛାରେ କରିଦବ? ପ୍ରଭୁଙ୍କର କାମ। ଉଦ୍ଯୋଗୀ ହେଇଗଲା ଆଉ ଶଗଡ଼ ଧରିକି ପଳେଇଛି ସିନ୍ଧୁକ ଆଣିବା ପାଇଁ। ଆଉ ସିନ୍ଧୁକକୁ ରଖିଲେ ଶଗଡ଼ ଉପରେ। ପ୍ରଭୁ ଚୁପଚାପ ଦେଖୁଛନ୍ତି, ଦେଖିବା ଦେଖିବା ଆର ଉଦ୍ଯୋଗୀ କେନ୍ଦୁର କାମ କରୁଛି। ଅଳ୍ପ ବାଟ ଗଲା ପରେ ଏ ବଳଦ ମାନେ ଆଉ ପାରୁନାହାନ୍ତି। ଏ ଉଷ ପିଟୁଛି ବଳଦ ମାନଙ୍କୁ। ବଳଦ ମାନେ ନ ପାରିଲାରୁ ଏଣେ ତେଣେ ମାରିଲେ ମଧ୍ୟ କଣ ହେବ ଆଜ୍ଞା? ପାଷ୍ଟର ଲୋକ ବଳଦ ଗାଡି ଚଲେଇଲେ ହେବ, ଚଲେଇଲେ। ଉଷ କିଏ? ଯାଜକ। ଏ ବଳଦ ଗାଡି ଚଲଉଛି, କେମିତି ଚଲେଇଥିବ? ମତେ ଯଦି କିଏ କହିଦେବ ବଳଦ ଗାଡି ଚଲା ବୋଲେ, ମୁଁ ନିଜେ ତ ଗୋଟେ ବଳଦ ପରି, ମୁଇଁ କୋଉ ବଳଦ ଗାଡି ଚଲେଇବି? ଆକୁ ଚଲେଇବାର ବୁଝୁନାହିଁ, ସେ ବଳଦ ମାନଙ୍କୁ ଗାଡି ଧରି ଯିବାର ବୁଝୁନାହିଁ। ଦାଉଦ ରାଜା ଦେଖୁଛି କଣ ହଉଛି। ଅଳ୍ପ ସମୟ ମଧ୍ୟରେ ବଳଦ ଏଣେ ତେଣେ ଡିଆଁ ଡିଇଁ ହୁଅନ୍ତେ ସିନ୍ଧୁକ ପଡିଗଲା। ଏ ଉଷ ହାତରେ ଧରି ପକେଇଲା, ତାଙ୍କର ଘର ସୁନା ପେଡି ବୋଲି ଭାବୁଛି। ଯେମିତି ହାତରେ ଧରିଲା, ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପ୍ରଭୁ ସାଙ୍ଗେ ସାଙ୍ଗେ ଆଘାତ କଲେ, ସେ ଲୋକ ମରିଗଲା। କିଏ? ଯିଏ ହାତରେ। ଦାଉଦ ଡରିଗଲା, ବାପରେ ପ୍ରଭୁ, ମୁଁ 30,000 ଲୋକକୁ ଆଣିଲି, ଗୀତ ବାଦ୍ୟ ସହିତ ସିନ୍ଧୁକ ଗଲା ବେଳକୁ ସିନ୍ଧୁକ ପଡିଗଲା, ସେ ଧରିଦେଲା ହାତରେ, ସେ ମରିଗଲା। ପ୍ରଭୁ ନାଇଁ ନାଇଁ ନାଇଁ, ମୁଁ ଆଉ ନେବି ନାହିଁ। କିଏ ନେବ ସିନ୍ଧୁକ ନିଅ। ଜଣେ କହିଲା ଆଜ୍ଞା ଆମ ଘରେ ରଖିଦିଅ, ଓବେଦିଦୋମ। କାହିଁକି ସେଦିନ ଜଣଙ୍କର ମୃତ୍ୟୁ ହେଲା? ଦାଉଦର ଉଦ୍ଯୋଗ ବାକ୍ୟ ବିହୀନ ଥିଲା। ପ୍ରଥମ ବଂଶାବଳୀ ବାହାର କରନ୍ତୁ। ପ୍ରଥମ ବଂଶାବଳୀରେ ଦାଉଦଙ୍କର ମୁଖର କଥା ଆମେ ସେଠାରେ ଦେଖିବାକୁ ପାଉଛୁ। ଦାଉଦ ନିଜେ କହୁଛନ୍ତି, ଆମ୍ଭେମାନେ ବିଧି ମତେ ତାହାଙ୍କୁ।
12, 13, 14, 15।
ତୁମେମାନେ ଲେବୀୟମାନଙ୍କର ପିତୃବଂଶର ପ୍ରଧାନ। ମୁଁ ଇସ୍ରାଏଲ ପରମେଶ୍ୱର ସଦାପ୍ରଭୁଙ୍କ ସିନ୍ଦୁକ ନିମନ୍ତେ
ସିନ୍ଦୁକ ଆଣି ନଥିଲୁ ବୋଲି ପ୍ରଭୁ ଆମକୁ ଆକ୍ରମଣ କଲେ। ଏଣୁ ହେ ଯାଜକମାନେ, ତୁମେ ଆପଣା ଆପଣାକୁ ପବିତ୍ର କର। ଆଉ ବଳଦ ଦରକାର ନାହିଁ, ଶଗଡ଼ ଦରକାର ନାହିଁ, ଗାଈ ଦରକାର ନାହିଁ। ଯାଜକମାନେ ହିଁ କାନ୍ଧରେ ପୁଣି ବହିବାର ଅଛି, କାହିଁକି ପ୍ରଭୁ ସେମିତି କହିଛନ୍ତି। ଏବେ ଦାଉଦ ଆଉ ଶଗଡ଼ ତିଆରି କରିନାହିଁ। ବାକ୍ୟ ଅନୁସାରେ ପ୍ରଭୁଙ୍କ ସେବା କରିବେ। ବାକ୍ୟ ଅନୁସାରେ ମଣ୍ଡଳୀ ଭିତରେ ସବୁ ହେବାକୁ ପଡ଼ିବ, ନହେଲେ ପ୍ରଭୁ ଦୁଃଖ କରିବେ। ମୁସଲମାନ ମାନେ କଣ କରୁଛନ୍ତି, ହିନ୍ଦୁ ମାନେ କଣ କରୁଛନ୍ତି, ବିଜାତି ମାନେ କଣ କରୁଛନ୍ତି, ସେମାନେ କରୁଛନ୍ତି ବୋଲି ଆପଣ କରିବେ ନାହିଁ। ବାଇବଲରେ ଯାହା ଲେଖା ଅଛି ତାହା ହିଁ କରିବେ, ତାହା ହିଁ କରିବେ, ତାହା ହିଁ କରିବେ। ବାଇବଲ ବାହାରେ କରିବେ ନାହିଁ। ଟଙ୍କା ଅଛି, ଟଙ୍କାକୁ ବାଇବଲର ବାକ୍ୟ ଅନୁସାରେ ଯୋଉଠି ଦେବା କଥା, ଯୋଉଠି ସେବାରେ ଲଗେଇବା କଥା ଲଗେଇବେ। ଦାଉଦ ଆଉ ଥରେ ଭୁଲ କର୍ମ କଲେ, ଇସ୍ରାଏଲୀୟ ମାନଙ୍କୁ ଗଣିବାକୁ ଆରମ୍ଭ କଲେ। ଗଣିବା ତ ଭୁଲ ନୁହେଁ ପରି ଆମକୁ ଲାଗୁଛି, କିନ୍ତୁ ସେ ଗଣିବାକୁ ଆରମ୍ଭ କଲେ। କିନ୍ତୁ ବାକ୍ୟରେ ଗୋଟେ ନିୟମ ଅଛି, ଯେତେବେଳେ ତୁମେ ଇସ୍ରାଏଲୀୟ ମାନଙ୍କୁ ଗଣିବ, ତାହେଲେ ଜଣ ଜଣଙ୍କର ସଂଖ୍ୟା ଅନୁସାରେ ଜଣ ଜଣଙ୍କ ପାଇଁ ବୋଲି ପ୍ରଭୁଙ୍କୁ କିଛି ଦାନ ଦେବାକୁ ପଡ଼ିବ। ଏଥିରୁ ବୁଝା ପଡୁଛି ଆମର ଦାଉଦ ଆଜ୍ଞା ବାଇବଲ ପଢୁନଥିଲା, ବାଇବଲ ପଢୁନଥିଲା। ଆମର କେତେକ ଲୋକମାନେ ମଣ୍ଡଳୀରେ ବେଶୀ ହଉଥିବେ ସିନା, ବାଇବଲ ପଢିବେନି, ପଟକା ଯାକ ଜମା ବାଇବଲ ପଢିବେନି। ଯୋଉଦିନ ପ୍ରଚାର ପାଳି ମିଳିବ ବୋଲେ ସେଦିନ ଏ ବାଇବଲ, ସେ ବାଇବଲ, ଏ ରେଫରେନ୍ସ, ସେ ରେଫରେନ୍ସ ଉଲ୍ଟା ପାଲ୍ଟା କରି ପକେଇ ଚିରି ପକେଇବେ। ଏମାନେ ଦାଉଦ ପରି ଲୋକ। ଦାଉଦ ଇସ୍ରାଏଲର ଗଣନା କରିବାକୁ ଆରମ୍ଭ କଲା ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ। ଆଉ ପରମେଶ୍ୱର କଣ ବୋଲି କହୁଛନ୍ତି? 10 ପଦ ପଢ ଝିଅ।
ଏହି ରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇବା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା। ତହୁଁ ଦାଉଦ ସଦାପ୍ରଭୁଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି।
ମୁଁ ଅତି ମୂର୍ଖର କର୍ମ କରିଅଛି। ଯୋୟାବ ମନା କଲେ, ଗଣନା କରିବ ନାହିଁ। ଲୋକମାନେ ମୋର କେତେ ଅଛନ୍ତି, ମୋ ଦେଶରେ କେତେ ସୈନିକ, କେତେ ମୋହର ଲୋକମାନେ ଗଣିବାକୁ ଦାଉଦ ଚାହିଁଲେ। ଯୋୟାବ କହିଲେ, ଆଜ୍ଞା, ଯେତେ ବି ହେଲେ ସବୁ ତ ଆପଣଙ୍କର, କାହିଁକି ଆପଣ ଗଣନା କରୁଛନ୍ତି? ସେ କହିଲେ, ମୋର କଥା ଶୁଣିବ ନା ନାହିଁ? ମୁଁ ରାଜା, ଗଣିବାକୁ ପଡିବ। ସେମାନେ କହିଲେ, ଠିକ ଅଛି। କଣ ଖାଲି ଗଣିବା ପାଇଁ ବୋଲି ପ୍ରଭୁ କହିନାହାନ୍ତି, ଗଣିବା ପାଇଁ ବୋଲି ଗୋଟିଏ ବ୍ୟବସ୍ଥା ଦିଆଯାଇଛି। କଣ ବ୍ୟବସ୍ଥା? ଯାତ୍ରା 30ର 12 ପଢ।
ଯେତେବେଳେ ତୁମ୍ଭେ ଗଣିତ ଲୋକମାନଙ୍କର ସଂଖ୍ୟା ଅନୁସାରେ ଇସ୍ରାଏଲ ସନ୍ତାନଗଣଙ୍କୁ ଗଣନା କରିବ, ସେତେବେଳେ ସେମାନଙ୍କର ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ନିକଟରେ ଆପଣା ଆପଣା ପ୍ରାଣାର୍ଥେ ଗଣନା ସମୟରେ ପ୍ରାୟଶ୍ଚିତ୍ତ କରିବେ। ତହିଁରେ ସେମାନଙ୍କ ମଧ୍ୟରେ ଗଣନା ସମୟରେ ଆଘାତ ହେବ ନାହିଁ।
ତଳକୁ।
ଯେ କେହି ଗଣିତ ଲୋକମାନଙ୍କର ମଧ୍ୟରେ ଆସଇ, ସେ ପବିତ୍ର ସ୍ଥାନରେ ଶେକଳ ଅନୁସାରେ ଅର୍ଦ୍ଧ ଶେକଳ ଦେବ।
ନିୟମ ପ୍ରଭୁ ଦେଇଛନ୍ତି, ମନେ ରଖିବେ, ଯେଉଁ ନିୟମକୁ ଦାଉଦ ଜନଗଣନା କରିବା ସମୟରେ ପାଳନ କରିନାହାନ୍ତି। ନିୟମ ହେଉଛି, ପରମେଶ୍ୱର କହିଛନ୍ତି, ତୁମେମାନେ ଯେବେ ଆପଣା ଦେଶରେ ଲୋକମାନଙ୍କର ଗଣନା କରିବ, ସେନ୍ସସ୍ ବୋଲି ଆମେ ଇଂଲିଶରେ କହୁ, ଜନଗଣନା। ଯେତେବେଳେ ଜନଗଣନା କରିବ ତ ପ୍ରତ୍ୟେକ ଲୋକକୁ ପ୍ରଭୁଙ୍କ ସମ୍ମୁଖରେ ଗଣିଲା ବେଳେ ଜଣ ଜଣଙ୍କ ପାଇଁ ବୋଲି ତୁମେ ପ୍ରାୟଶ୍ଚିତ କରିବ। କଣ ପ୍ରାୟଶ୍ଚିତ? କାହିଁକି ଆଜ୍ଞା? ପ୍ରାୟଶ୍ଚିତ ବୋଲି କହିଲେ କିଛି ଭୁଲ ହେଲେ ହିଁ ପ୍ରାୟଶ୍ଚିତ କରାଯାଏ। ହେଲେ ଏ ଲୋକ ସବୁ କାହାର ଅଟନ୍ତି? ଈଶ୍ୱରଙ୍କ। ଈଶ୍ୱରଙ୍କ ଲୋକକୁ ଯଦି ତୁମେ ଗଣିବ, ତାହେଲେ ପରମେଶ୍ୱର କହୁଛନ୍ତି ପଇସା ଦେଇକି ଗଣ। ସହଜ କଥା, ଆଉ କିଛି କଣ? ଅର୍ଦ୍ଧ ସେକଲ ଦିଅ ଆଉ ଗଣ। ତାହେଲେ ଜଣ ଜଣଙ୍କର ମୁଣ୍ଡ ପିଛା ଅର୍ଦ୍ଧ ସେକଲ। ଚାଲ, ଆମର ଭାଷାରେ, ଆମର ଓଡ଼ିଆ ହିସାବରେ ଆମେ କହିବା 20 ଗେରାରେ ଏକ ସେକଲ। ହେଲେ ଆମର ହିସାବ ପାଇଁ କହିବି, ଜଣେ ମଣିଷ ପାଇଁ ଆଠଣା ଦେବାକୁ ପଡିବ। ତାହେଲେ ତୁମେ ଯେତେ ଲୋକକୁ ଗଣିବ ସେତିକି ଆଠଣା ଜମା କରିବ ଆଉ ସେ ପଇସା ନେଇକି ସମାଗମ ତମ୍ବୁରେ ପ୍ରଭୁଙ୍କର କାମରେ ଦେଇବ। ଏ ଦାଉଦ କଣ କଲା? ଭଲ କରି ଗଣି ପକେଇଲା, ଗୋଟେ ଚାରଣା ପ୍ରଭୁଙ୍କୁ ଦେଇ ପାର୍କା। ଆଠଣା କଣ ଆଜ୍ଞା, ଗୋଟେ ଚାରଣା ମଧ୍ୟ ପ୍ରଭୁଙ୍କୁ ତୁମେ ଖୋଲିଆରେ ଗଣିବ କି? କାହିଁକି ଏମିତି ଗଣିଲା? ଇଏ ଉଦ୍ଯୋଗୀ ଅଛି, କିନ୍ତୁ ଜ୍ଞାନ ନାହିଁ, ଆଉ ଗଣି ପକେଇଛି। ଏଥିପାଇଁ ପ୍ରଭୁ ଦଣ୍ଡ ଦେଲେ। କଣ ଦଣ୍ଡ? ଶୁଣନ୍ତୁ, ଏ ଦଣ୍ଡକୁ କହିବା ପାଇଁ ମୁଁ ଏତେ ଷ୍ଟୋରି କହିଲି, ପଏଣ୍ଟ ଅଛି ଏଠାରେ। କେଉଁ କେଉଁ ଦଣ୍ଡ? 3 ମାସ ଖଡଗ, 3 ବର୍ଷ ଦୁର୍ଭିକ୍ଷ, 3 ଦିନ ମହାମାରୀ। କେଉଁ ପାପ? ଜନଗଣନା ସମୟରେ ପ୍ରଭୁଙ୍କୁ ଦେବା ଜିନିଷ ନ ଦେଇକି ଗଣିବା ପାପ। ବାକ୍ୟ ବାହାରେ ସେବା କରିଥିବା ପାପ। ଉଦ୍ଯୋଗୀ ଆମର ଦାଉଦ। କେତେ ଲୋକ ମରିଗଲେ ସେଦିନ? 70,000। କିଏ ଦାୟୀ? ଏଣୁକରି ଯୋଉ ଭେଣ୍ଡିଆ ମାନେ କର୍ମକର୍ତ୍ତା ହେଲା ପରେ ବେଶୀ ଉଦ୍ଯୋଗୀ, ଏଇଟା କରିଦେବା, ସେଇଟା କରିଦେବା, ଏମିତି ସେମିତି ହଉଥିବେ, ମୋର ପରାମର୍ଶ, ବାଇବଲକୁ ଭଲରେ ପଢିବେ। ଯୋଉଟା ବାଇବଲରେ ଲେଖା ଅଛି ସେମିତି ହିଁ କାମ କରିବେ, ନହେଲେ ତୁମ ସକାଶୁ ମଣ୍ଡଳୀ ଉପରେ ପ୍ରଭୁଙ୍କର କ୍ରୋଧ ଆସିବ। ପ୍ରଭୁଙ୍କ ଲୋକମାନେ, ଦାଉଦ ଗୋଟିଏ ମୂର୍ଖର କର୍ମ କଲେ, ଦାଉଦ ପାପ କଲେ। ପରମେଶ୍ୱର ସ୍ୱର୍ଗୀୟ ସିଂହାସନରେ ବସିକି ପରମେଶ୍ୱର ବିଚାର କଲେ, ଦାଉଦ ଆମ୍ଭର ବ୍ୟବସ୍ଥା ଉଲ୍ଲଂଘନ କରିଅଛି। ଏଣୁ ଦାଉଦ ପାଇଁ ବୋଲି 3 ଦିନ, 3 ମାସ, 3 ବର୍ଷର ଦଣ୍ଡ ରଖାଗଲା। ଦାଉଦକୁ କୁହାଯାଉଛି, ସିଲେକ୍ଟ କର, option A, option B, option C. 3 ଦିନର ଦଣ୍ଡ ଦରକାର ନା 3 ମାସର ଦଣ୍ଡ ଦରକାର ନା 3 ବର୍ଷର ଦଣ୍ଡ ଦରକାର? ଶୁଣନ୍ତୁ, ଦାଉଦ ଯଦି ସେ ପାପ କରିନଥାନ୍ତା, ତାର ଦିନ ହଉ ବା ମାସ ହଉ ବା 3 ବର୍ଷ ହଉ, ଦଣ୍ଡ ଦେଖିବାକୁ ପଡିଥାନ୍ତା କି? ତାମାନେ ଆମେ ଯଦି ପାପ କରୁ, କେଉଁ ପାପ? ବାକ୍ୟ ଉଲ୍ଲଂଘନ। ଦାଉଦ ଅଲଗା ପ୍ରକାର ବାକ୍ୟ ଉଲ୍ଲଂଘନ କରିଛି, ଆମେ ଅଲଗା ପ୍ରକାରେ ହୁଏତ ବାକ୍ୟ ଉଲ୍ଲଂଘନ କରିଛୁ।
ଶୁଣୁଛୁ, ଏଇ ବାକ୍ୟକୁ ପଢୁଛୁ, ପ୍ରଭୁଙ୍କ ଦାସମାନଙ୍କୁ ଡାକିକି ମଧ୍ୟ ଏ ସପ୍ତାହ ସାରା ଆମେ ଶୁଣିବୁ। କିନ୍ତୁ ଯଦି କୌଣସି ବାକ୍ୟ ଯଦି ଆମକୁ ଆଘାତ କରୁଛି, ଆମେ ବାକ୍ୟକୁ ମାନି ନାହୁଁ, ପ୍ରଭୁଙ୍କ ଲୋକମାନେ, ବାକ୍ୟ ଉଲ୍ଲଙ୍ଘନର ପାପ ଦାଉଦଙ୍କ ପାଇଁ ତିନି ଭାଗରେ ରଖାଗଲା, 3 ବର୍ଷ, 3 ମାସ, 3 ଦିନ। ତା ମାନେ ଯଦି ଦାଉଦଙ୍କ ନିକଟରେ ଏହିପରି ସମୟରେ ଆସିକି ଭବିଷ୍ୟତ ବକ୍ତା କହିଥାନ୍ତେ, ତୁମ ପାଇଁ ବୋଲି 3 ବର୍ଷର ଦଣ୍ଡ ଅଛି, ମାଇ ଗଡ୍। ପ୍ରଭୁଙ୍କ ଲୋକମାନେ, ମୋର କହିବାର ପିନ୍ ପଏଣ୍ଟ ହଉଛି, ଆମେ ଯେଉଁ ପାପ କରିବା, ସେ ପାପର ଫଳ ହିଁ ଆମର ଆଗାମୀ ବର୍ଷରେ ବର୍ତ୍ତିବ। ଆମେ ଯେମିତି ଜୀବନ ବିତାଇବା, ସେମିତି ହିଁ 2022ରେ ପାଇବା। ତାମାନେ ଆପଣମାନେ ଭାବି ଦେଖନ୍ତୁ, ଆଗାମୀ ବର୍ଷକୁ ଭଲ କରିବା ବା ମନ୍ଦ କରିବା, ଆଶୀର୍ବାଦ ଯୁକ୍ତ କରିବା ବା ଅମଙ୍ଗଳ ଯୁକ୍ତ କରିବା, ଚାବି କାହା ପାଖରେ ଅଛି? ଆମ ହାତରେ। ଆମେ ଯଦି ଟେମ୍ପର ହେଇକି ଥିବା, ଟାଣ ହେଇକି ଥିବା, ଗର୍ବୀ ହେଇକି ଥିବା, ଦାମ୍ଭିକ ହେଇକି ଥିବା, ଶକ୍ତଗ୍ରୀବ ହେଇକି ଥିବା, କେତେ ବାକ୍ୟ ଶୁଣିଲେ ମଧ୍ୟ ଫେରିବା ନାହିଁ, ଆଗାମୀ ବର୍ଷ ମଙ୍ଗଳର ବର୍ଷ ହେବ ନାହିଁ। ଯଦି ଆମର କୌଣସି ବି ପାପ ଯଦି ଆମକୁ ମନେ ପଡୁଛି, ଯଦି ଆମେ ଫେରିବା, ପ୍ରଭୁଙ୍କ ଲୋକମାନେ, ବହୁତ ସୁନ୍ଦର କଥା ଦାଉଦଙ୍କ ଜୀବନରେ ଦେଖାଗଲା। କଣ ବୋଲି କହିଲେ, ଗାଦ ଦର୍ଶକ ଭାବବାଦୀ ଆସି କହିଲେ, ତମେ ପାପ କରିଛ, ପ୍ରଭୁଙ୍କୁ ଉପହାର ଦେବା କଥା ଦେଇନାହ, ତମେ ମୂର୍ଖ କର୍ମ କରିଛ, ଏଣୁ ତିନିଟା ଦଣ୍ଡ ତୁମ ପାଇଁ ଅଛି। କଣ କଣ? 3 ଦିନ ମହାମାରୀ, 3 ମାସ ଖଡ଼ଗ, 3 ବର୍ଷ ଦୁର୍ଭିକ୍ଷ। ଦାଉଦ କହିଲେ, ମୁଁ ସଦାପ୍ରଭୁଙ୍କ ହସ୍ତରେ ପଡ଼ିବି। Praise the Lord. ସଦାପ୍ରଭୁଙ୍କ ହସ୍ତ ବୋଲି କହିଲେ କଣ? ସଦାପ୍ରଭୁଙ୍କ ହସ୍ତରେ ପଡ଼ିବାର ଅର୍ଥ ସେ ଜାଣିଛି ତାଙ୍କର ହସ୍ତରେ ଦୟା ପ୍ରଚୁର ଥାଏ। ସେ ଜାଣିଛି ଯେ କେହି ପାପ ସ୍ୱୀକାର କରି ଛାଡ଼ିବ, ସେ ଦୟା ପାଇବ। ଦାଉଦ ଘାଣ୍ଟି ହଉଛି। ଦାଉଦ ଜାଣିଛି 3 ବର୍ଷର ଦୁର୍ଭିକ୍ଷ, ମୋ ଲୋକମାନେ ମରିଯିବେ, 3 ମାସ ଖଡ଼ଗ ବୁଲିବ, ମୋ ପୁଅ ଝିଅ ସ୍ତ୍ରୀ ପରିବାର ମରିଯିବେ, 3 ଦିନର ମହାମାରୀରେ ଦେଶ ନଷ୍ଟ ହେଇଯିବ, ମୁଁ ପ୍ରଭୁଙ୍କ ହାତରେ ପଡ଼ିବି। ପ୍ରଭୁ ବି ଜାଣିଲେ ଇଏ ଅନୁତାପ କଲାଣି। ମହାମାରୀ ଆରମ୍ଭ ହେଇଗଲା, ମହାମାରୀ ଆରମ୍ଭ ହେଇଗଲା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ହସ୍ତରେ ସେ ପଡ଼ିଲା। 3 ଦିନର ମହାମାରୀ ନ ହେଇକି ଗୋଟିଏ ଦିନରେ ମହାମାରୀ ବନ୍ଦ ହେଇଗଲା। ତା ମାନେ ଦଣ୍ଡ ମଧ୍ୟ କମିଗଲା। ଅନୁତାପ କରିକି ଯଦି ଆମେ ଫେରିବା, ଆମର ଦଣ୍ଡ ଦୂର ହେବ। 2021ରେ ଯଦି ଆମେ କୌଣସି ପାପ କରିଛୁ, ଲୁଚିକି ଅଛୁ, ପ୍ରିୟମାନେ, ମୁଁ ପ୍ରଭୁଙ୍କ ଦାସ ହିସାବରେ ଆପଣମାନଙ୍କୁ ପରାମର୍ଶ ଦଉଛି, ବିନମ୍ର ମୋର କର ଯୋଡ଼ି କରି ପରାମର୍ଶ ଦଉଛି, ଏଇ ବର୍ଷର ପାପକୁ ଏଇ ବର୍ଷରେ ଛାଡ଼ି ଦିଅନ୍ତୁ, ଉପବାସ କରନ୍ତୁ, ଅନୁତାପ କରନ୍ତୁ, ପାପରୁ ଫେରନ୍ତୁ, ପବିତ୍ର ହେଇଯାଆନ୍ତୁ। ହୁଏତ ଆଗାମୀ ବର୍ଷ ଆପଣଙ୍କ ପାଇଁ ଦୁଃଖର ବର୍ଷ ହେବ ନାହିଁ, ମଙ୍ଗଳର ବର୍ଷ ହେବ। ଏଇ ବର୍ଷର ଅମଙ୍ଗଳ ଆଗାମୀ ବର୍ଷ ଦେଖିବେ ନାହିଁ, ଏଇ ବର୍ଷର ସମସ୍ୟା ଆଗାମୀ ବର୍ଷ ଦେଖିବେ ନାହିଁ, ଏଇ ବର୍ଷର ଦୁଃଖ ଆଗାମୀ ବର୍ଷ ଦେଖିବେ ନାହିଁ। ଆମ ହାତରେ ପ୍ରଭୁ ପଞ୍ଜି ଦେଇଛନ୍ତି। ଆସନ୍ତୁ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରିବେ। ଯଦି କାହାରିକୁ ଲାଗୁଛି ମୁଁ କୌଣସି ପାପ କରିଛି, ଆମ ପାପରୁ ମତେ ଫେରିବାର ଆବଶ୍ୟକ ଅଛି। ପ୍ରିୟମାନେ, ଏ ସମୟ ଆମେ ସମସ୍ତେ ନିଜ ଜୀବନକୁ ଟିକେ ସମୀକ୍ଷା କରିବା।